Welcome to ଏକାନ୍ତ ଶିକ୍ଷା। ତେବେ ଆମେ ପଢ଼ୁଛନ୍ତି ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଅଷ୍ଟମ ଅଧ୍ୟାୟ ଇଲେକ୍ଟ୍ରିସିଟି ବିଷୟରେ। ପୂର୍ବ କ୍ଲାସ୍ରେ ଆମେ ଫାର୍ଷ୍ଟ ପାର୍ଟରେ ଆମେ ଓମ୍ସ ନିୟମ ପର୍ଯ୍ୟନ୍ତ ପଢ଼ିଥିଲେ। ଏବେ ଆମେ ପଢ଼ିବା ଯେ ରେଜିଷ୍ଟାନ୍ସ ବା ପ୍ରତିରୋଧ କ'ଣ। ପ୍ରତିରୋଧ ବା ରେଜିଷ୍ଟାନ୍ସ ହେଉଛି ପରିବାହୀ ବା କଣ୍ଡକ୍ଟରର ଏକ ଗୁଣ, ଯାହାଦ୍ୱାରା କି ବା ଯେଉଁ ଗୁଣ କି ପରିବାହୀରେ ବା କଣ୍ଡକ୍ଟରରେ ଚାର୍ଜର ପ୍ରବାହକୁ ପ୍ରତିରୋଧ କରିଥାଏ, ଅଟକେଇଥାଏ, ରୋକିଥାଏ। ତୁମେ ଗୋଟେ ଏକ୍ଜାମ୍ପଲ୍ ମନେକର ଯେ ବାଇକ୍ରେ ଯାଉଛ। ବାଇକ୍ରେ ଯେତେବେଳେ ଯାଉଛ, ଡ୍ରାଇଭିଂ କରୁଛ ବା ପଛପଟେ ବଉଛ, ଯେତେବେଳେ ସ୍ପିଡ଼ରେ ଯାଅ, ଗୋଟେ ଫିଲିଂ ହୁଏ କି କିଏ ତୁମକୁ ଅଟକାଉଛି। ସେଠି କ'ଣ, ତୁମେ ଯେତିକି ଅଧିକାରରେ ଯିବ, ଅଧିକା ସ୍ପିଡ଼ରେ ଯିବ, ସେତେବେଳେ ପବନ ତୁମକୁ ପଛ ଦିଗକୁ ସେତିକି ଜୋରସେ ଠେଲିଲା ଭଳି ବା ଫୋର୍ସ କଲା ଭଳି ଲାଗିଥାଏ। ମାନେ ସେ କ'ଣ, ସେ ଅଟକେଇଥାଏ, ପ୍ରତିରୋଧ କରିଥାଏ ତୁମକୁ। ସେଇଭଳି ପ୍ରତ୍ୟେକ ପରିବାହୀର, ପ୍ରତ୍ୟେକ ବସ୍ତୁର ଏକ ଗୁଣ ଅଛି, ଯେଉଁ ଗୁଣ ଦ୍ୱାରା କି ସେଠି ଚାର୍ଜର ପ୍ରବାହକୁ ସେ ଅଟକେଇଥାଏ। ପରିବାହୀର ଏହି ଗୁଣକୁ ପ୍ରତିରୋଧ ବା ରେଜିଷ୍ଟାନ୍ସ କୁହାଯାଏ। ଏହି ପ୍ରତିରୋଧ ବା ରେଜିଷ୍ଟାନ୍ସର ୟୁନିଟ୍, SI unit ହେଉଛି ଓମ୍। ଓମ୍ର ଚିହ୍ନ ଏମିତି ଆଉ ଓମ୍ ଲେଖାଯାଏ, OHM, Om ବୋଲି ତାକୁ। ଓମ୍, ଓଡ଼ିଆ ଓମ୍ ନୁହଁ, ଓମ୍। ତେବେ ଆମେ ଜାଣିଛନ୍ତି ରେଜିଷ୍ଟାନ୍ସ ଇକ୍ୱାଲ୍ ଟୁ କେତେ? ଆମେ ଜାଣିଛନ୍ତି ଯେ V equal to IR। Ohm's ନିୟମ ହିସାବରେ V equal to IR। ତ ଆର୍ ଇକ୍ୱାଲ୍ ଟୁ କେତେ ହେବ? R equal to V by I। ମାନେ ଭି ହେଉଛି କ'ଣ? ଭୋଲ୍ଟ, I ହେଉଛି ଏମ୍ପିୟର। ତେଣୁ ଭୋଲ୍ଟ ବାଇ ଏମ୍ପିୟର ଯେ ଓମ୍। ତେବେ ରିଓଷ୍ଟାଟ୍ କ'ଣ, ତା ବିଷୟରେ ଜାଣିବା। ରିଓଷ୍ଟାଟ୍ ହେଉଛି ଏକ ବିଦ୍ୟୁତ ଉପକରଣ, ଯାହାଦ୍ୱାରା ପରିବାହୀରେ ପ୍ରତିରୋଧକୁ ପରିବର୍ତ୍ତନ କରି ବିଦ୍ୟୁତ ପ୍ରବାହକୁ ନିୟନ୍ତ୍ରଣ କରାଯାଏ। ମାନେ ଆମେ ଜାଣିଛନ୍ତି ପ୍ରତ୍ୟେକ ପରିବାହୀର କିଛି ନା କିଛି ରେଜିଷ୍ଟାନ୍ସ ବା ପ୍ରତିରୋଧ ଶକ୍ତି ଅଛି, ଯେଉଁଟାକି ଇଲେକ୍ଟ୍ରିକ୍ ଫ୍ଲୋ ମାନେ ବିଦ୍ୟୁତ ପ୍ରବାହକୁ ସେ ଅଟକେଇବ। ତେବେ ଆମର ବିଭିନ୍ନ ଉପକରଣ ଆମେ ଘରେ ୟୁଜ୍ କରିଥାନ୍ତି। ତେବେ କୌଣସି ଗୋଟେ ଉପକରଣ, ଫ୍ୟାନ୍ ଯେତିକି କରେଣ୍ଟ ଦରକାର କରିଥାଏ, ଯେତିକି ବିଦ୍ୟୁତ ପ୍ରବାହ ଦରକାର କରିଥାଏ, ବଲ୍ବ ତାଠୁ କମ୍ କରିଥାଏ। ଗୋଟେ ଫ୍ରିଜ୍ ବଲ୍ବ ଠାରୁ ଅଧିକ କରେଣ୍ଟ ଆବଶ୍ୟକ କରିଥାଏ। ତେବେ ଯଦି ଆମର କେଉଁଠି କମ୍ କରେଣ୍ଟ ଆବଶ୍ୟକ ହେଉଛି ବା କେଉଁଠି ବେଶୀ କରେଣ୍ଟ ଆବଶ୍ୟକ ହେଉଛି, ତାମାନେ ଆମକୁ କରେଣ୍ଟକୁ ବା ବିଦ୍ୟୁତ ପ୍ରବାହକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, କମ୍ ବେଶୀ କରିବାକୁ ପଡ଼ିବ। ଏହା କେମିତି କରିପାରିବା? ରିଓଷ୍ଟାଟ୍ ଦ୍ୱାରା ଆମେ କରାଯାଏ। ଆଉ ରିଓଷ୍ଟାଟ୍ କେମିତି କାମ କରିଥାଏ? ରିଓଷ୍ଟାଟ୍ ପରିବାହୀର ପ୍ରତିରୋଧ ଶକ୍ତି ବା ରେଜିଷ୍ଟାନ୍ସ ଶକ୍ତିକୁ ପରିବର୍ତ୍ତନ କରି, କମ୍ ବେଶୀ କରିକି ବିଦ୍ୟୁତ ପ୍ରବାହକୁ ନିୟନ୍ତ୍ରଣ କରିଥାଏ, ଯାହା କାହା ଉପରେ ବେସ୍ କରେ? ଓମ୍ସ ନିୟମ, V equal to IR। ଯେତେବେଳେ V equal to IR ହେଉଛି, ମାନେ ଭି ଆଉ I proportional, ତ ଆର୍ ଯେତେବେଳେ କନଷ୍ଟାଣ୍ଟ ଥିବ। କିନ୍ତୁ ଆର୍କୁ ଯେତେବେଳେ ଆମେ ଭେରି କରିବା, ସେତେବେଳେ ଭୋଲ୍ଟେଜ୍ ତ କନଷ୍ଟାଣ୍ଟ ଥିବ, ତେଣୁ କରେଣ୍ଟକୁ ଆମେ ପରିବର୍ତ୍ତନ କରିପାରିବା ରିଓଷ୍ଟାଟ୍ ଦ୍ୱାରା। ଏବେ ଜାଣିବା ଯେ ରେଜିଷ୍ଟାନ୍ସ ପ୍ରତିରୋଧୀ କ'ଣ। ମାନେ ପ୍ରତିରୋଧର ଯେଉଁ ରେଜିଷ୍ଟାନ୍ସ ଅଛି କୌଣସି ବି କଣ୍ଡକ୍ଟରର, ସେ କାହା ଉପରେ ଡିପେଣ୍ଡ କରେ? ତ ଆମେ ଜାଣିଛନ୍ତି ପ୍ରତିରୋଧ ବା ରେଜିଷ୍ଟାନ୍ସ ହେଉଛି ପରିବାହୀର ଏକ ଗୁଣ। ତେବେ ଏହି ପ୍ରତିରୋଧ ଶକ୍ତି ବା ରେଜିଷ୍ଟାନ୍ସ ପରିବାହୀର ଦୈର୍ଘ୍ୟ ସହ ସମାନୁପାତୀ। ମାନେ ଗୋଟେ କଣ୍ଡକ୍ଟର ଅଛି, ତାର ଲମ୍ବା ମନେକର ଏଲ୍ ବୋଲି ନିଆଗଲା, 5 ମିଟର, 10 ମିଟର ଯାହା ହୋଇଥାଏ, ତାକୁ ଏଲ୍ ବୋଲି ନିଆଗଲା। ସେ ଯେଉଁ ଦୈର୍ଘ୍ୟ ଉପରେ ସେ ଡିପେଣ୍ଡ ହୋଇଥାଏ। କିଏ? ରେଜିଷ୍ଟାନ୍ସ, ପ୍ରତିରୋଧ। ସେଇ କଣ୍ଡକ୍ଟରଟି କେତେ ପ୍ରତିରୋଧ କରିବ କରେଣ୍ଟକୁ ବା କରେଣ୍ଟର ଫ୍ଲୋକୁ, ତାହା ଦୈର୍ଘ୍ୟ ସହିତ ସମାନୁପାତୀ, ଆର୍ ପ୍ରପୋର୍ସନାଲ ଟୁ ଏଲ୍। ଆଉ ପରିବାହୀର ଯେଉଁ ପ୍ରସ୍ଥଚ୍ଛେଦ ଅଛି, ପ୍ରସ୍ଥଚ୍ଛେଦ କ'ଣ? Area cross section. Cross section କହିଲେ ଗୋଟେ ତାରକୁ ଯଦି କଟ୍ କରିଦେବା, ଗୋଟେ ମୋଟା ତାର ଥାଏ, ଗୋଟେ ପତଳା ତାର ଥାଏ, ଗୋଟେ ବହୁତ ମୋଟା ତାର ମଧ୍ୟ ଥାଏ। ତ ସେଇ ଯେଉଁ ମୋଟେଇ ଯେଉଁ ଅଛି, ସେ ତାର ଏରିଆ, ଯେଉଁଠିକି ଏଠି ରେଡ୍ ଲାଇନ୍ ଦିଆହେଇଛି, ସେଇ ଏରିଆ ସହିତ ପ୍ରତିଲୋମାନୁପାତୀ। ପ୍ରତିଲୋମାନୁପାତୀ କହିଲେ ଇନଭର୍ସଲି ପ୍ରପୋର୍ସନାଲ। ମାନେ ଯଦି ଏରିଆ ବଢ଼ିବ ତ ରେଜିଷ୍ଟାନ୍ସ କମିବ, ଯଦି ଏରିଆ କମିବ ତ ରେଜିଷ୍ଟାନ୍ସ ବଢ଼ିବ। ସେଥିପାଇଁ ମୋଟା ତାରର ରେଜିଷ୍ଟାନ୍ସ କମ୍ ହୋଇଥାଏ ପତଳା ତାରର। ଯେତିକି ପତଳା ତାର, ସେତିକି ଅଧିକ ରେଜିଷ୍ଟାନ୍ସ। ଆଉ ଲମ୍ବା ସହିତ ଯେତିକି ଅଧିକା ଲମ୍ବା, ସେତିକି ଅଧିକା ରେଜିଷ୍ଟାନ୍ସ। ଯେତିକି କମ୍ ଲମ୍ବ ତାର, ସେତିକି କମ୍ ରେଜିଷ୍ଟାନ୍ସ, ମାନେ ପ୍ରତିରୋଧ। ପ୍ରତିରୋଧ ସବୁବେଳେ ଲମ୍ବ ଆଉ କ୍ରସ୍ ସେକ୍ସନ୍ ଏରିଆ ବା ପ୍ରସ୍ଥଚ୍ଛେଦର ସହିତ ଉପରେ ନିର୍ଭର କରିଥାଏ। ଆଉ କାହା ଉପରେ ନିର୍ଭର କରିଥାଏ? ଏହା ପରିବାହୀର କେଉଁ ପଦାର୍ଥ, ମାନେ ପରିବାହୀ କେଉଁ ପଦାର୍ଥରେ ତିଆରି, ତା ଉପରେ ମଧ୍ୟ, ତାର ଗୁଣ ଉପରେ ମଧ୍ୟ ନିର୍ଭର କରିଥାଏ। ଯେମିତିକି କପର ମାନେ ତମ୍ବା, ଆଲୁମିନିୟମ ବା ଆଇରନ୍।
ତ କେଉଁଥିରେ ତିଆରି, ତା ଉପରେ ମଧ୍ୟ ନିର୍ଭର କରିଥାଏ। ତେବେ ଆମେ ଏବେ ପାଇଲେ ଯେ ଆର୍ ପ୍ରପୋର୍ସନାଲ ଟୁ ଏଲ୍ ଆଉ R proportional to 1 by A implies that ଏ ଦୁଇଟା କଣ୍ଡିସନରୁ ଆମେ ଲେଖିପାରିବା R equal to rho L by A। ଏଠି ରୋ କ'ଣ? ଏଠି ହେଉଛି ରୋ ହେଉଛି ଗୋଟେ ସମାନୁପାତି ସ୍ଥାନାଙ୍କ, ସରି, ସମାନୁପାତି ସ୍ଥିରାଙ୍କ, କନଷ୍ଟାଣ୍ଟ। ଏହାକୁ ରୋ, RHO, ରୋ ବୋଲି କୁହାଯାଇଥାଏ। ତେବେ ଏହି ରୋ ହେଉଛି ପରିବାହୀ ବସ୍ତୁର ବିଶିଷ୍ଟ ପ୍ରତିରୋଧ ବା ପ୍ରତିରୋଧିତା, ସ୍ପେସିଫିକ୍ ରେଜିଷ୍ଟାନ୍ସ ବା ରେଜିଷ୍ଟିଭିଟି। କାହାର? ପରିବାହୀ ବସ୍ତୁର। ଆକ୍ଚୁଆଲି ଏଇଟା କ'ଣ? କୌଣସି ଗୋଟେ ତାର ବା କଣ୍ଡକ୍ଟର କେଉଁ ବସ୍ତୁରେ ତିଆରି, ସେଇ ଯେଉଁ ବସ୍ତୁ ଆଇରନ୍ର ଗୋଟେ ସ୍ପେସିଫିକ୍ ରେଜିଷ୍ଟାନ୍ସ ଅଛି। ଆଇରନ୍ରେ ତିଆରି ପ୍ରତ୍ୟେକ ପଦାର୍ଥ ପାଇଁ ଯେଉଁ ରୋ ହେବ, ରୋର ଭ୍ୟାଲୁ ସବୁବେଳେ ସମାନ। କପର ପାଇଁ ଯେଉଁ କପର ତିଆରି ତାରମାନଙ୍କର ତାର ରୋ ଭ୍ୟାଲୁ ସବୁବେଳେ ସମାନ। ରୋ କ'ଣ? ରେଜିଷ୍ଟିଭିଟି ବା ସ୍ପେସିଫିକ୍ ରେଜିଷ୍ଟାନ୍ସ, ଯାହାକି ପ୍ରତିରୋଧିତା କୁହାଯାଏ। ପ୍ରତିରୋଧିତା ରୋ। ଏହା ହେଉଛି ବସ୍ତୁର ଏକ ମୌଳିକ ବିଶେଷତା, ଯାହାକି ବିଦ୍ୟୁତ ପ୍ରବାହକୁ ପ୍ରତିରୋଧ କରିଥାଏ। ଏହି ରୋ ବା ପ୍ରତିରୋଧିତା ହେଉଛି ଏକ କନଷ୍ଟାଣ୍ଟ। ତେବେ ଧାତୁ ଏବଂ ମିଶ୍ର ଧାତୁମାନଙ୍କର ପ୍ରତିରୋଧିତା ବା ରେଜିଷ୍ଟିଭିଟି 10 to the power -8 ohm ମିଟରରୁ 10 to the power -6 ohm meter ମଧ୍ୟରେ ହୋଇଥାଏ। ତେବେ ଓମ୍ ମିଟର କ'ଣ? ଓମ୍ ମିଟର ହେଉଛି SI unit ରୋର, ପ୍ରତିରୋଧିତା ବା ରେଜିଷ୍ଟିଭିଟିର SI unit ହେଉଛି ଓମ୍ ମିଟର। କେମିତି ଆସିଲା ନା ଆମେ ପାଇଲେ ଯେ R equal to rho L by A implies that rho equal to କେତେ ହେବ? R A by L। ଏବେ ଆର୍ ର ବା ଆର୍ କ'ଣ? ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସର ୟୁନିଟ୍ ହେଉଛି ଓମ୍, ଏ ଏରିଆର ୟୁନିଟ୍ ହେଉଛି ମିଟର ସ୍କୋୟାର, ଆଉ ଏଲ୍ର ୟୁନିଟ୍ ହେଉଛି ଏମ୍। ତ ohm meter square divided by M is equal to, M କୁ ଗୋଟେ ଏମ୍ କ୍ୟାନସଲ୍ ହେଇଯିବ, ତ ଆଉ ଗୋଟେ ଏମ୍ ରହିବ, ମାନେ ମିଟର ରହିବ, ତ ଓମ୍ ମିଟର। ତ SI unit, ରୋର SI unit ହେଉଛି ଓମ୍ ମିଟର। ତେବେ ଯେଉଁ ଧାତୁ ଆଉ ମିଶ୍ର ଧାତୁମାନଙ୍କର ପ୍ରତିରୋଧିତା ବା ରେଜିଷ୍ଟିଭିଟି ସବୁବେଳେ 10 to the power -8 ohm ମିଟରରୁ 10 to the power -6 ohm meter ମଧ୍ୟରେ ହୋଇଥାଏ। ଏବଂ ରବର କାଚ ଭଳି ବିଦ୍ୟୁତ ରୋଧୀ। ରବରରେ କରେଣ୍ଟ ଫ୍ଲୋ କରିପାରିବ କି? କରେଣ୍ଟ ଫ୍ଲୋ କରିପାରିବ ନାହିଁ, ତେଣୁ ତାକୁ କୁହାଯାଏ ବିଦ୍ୟୁତ ରୋଧୀ। କାଚରେ ଫ୍ଲୋ କରିପାରିବ କି? କରିପାରିବ ନାହିଁ, ତେଣୁ ତାକୁ କୁହାଯାଏ ବିଦ୍ୟୁତ ରୋଧୀ। ତେବେ ଏଇ ରବର କାଚ ଭଳି ଯେତେ ବିଦ୍ୟୁତ ରୋଧୀ ଅଛି, ସେମାନଙ୍କର ପ୍ରତିରୋଧିତା 10 to the power 12 ohm ମିଟରରୁ 10 to the power 17 ohm meter ହୋଇଥାଏ। ଦେଖ କେତେ ଡିଫରେନ୍ସ ଅଛି। ଧାତୁ ଯେଉଁ କଣ୍ଡକ୍ଟର, ଧାତୁ, ମିଶ୍ର ଧାତୁ 10 to the -8 ohm meter ହେଲା ବେଳେ ଇଏ ହେଉଛି 10 to the power 12 ohm ମିଟରରୁ 10 to the power 17 ohm meter। ତେବେ ପରିବାହୀ ରୂପରେ, ମାନେ କଣ୍ଡକ୍ଟର ହିସାବରେ ଆମେ ଯେଉଁ ୟୁଜ୍ କରିବା ଇଲେକ୍ଟ୍ରିସିଟିକୁ, ସେଥିପାଇଁ କାହାକୁ ୟୁଜ୍ କରିବା? ଯାହାର ପ୍ରତିରୋଧିତା ବା ରେଜିଷ୍ଟିଭିଟି କମ୍ ଥିବ। କାହାର କମ୍ ଥାଏ? ଧାତୁମାନଙ୍କର ନର୍ମାଲି। ତା ଭିତରେ ହେଉଛି ତମ୍ବା, ଆଲୁମିନିୟମକୁ ଆମେ ବ୍ୟବହାର କରିଥାନ୍ତି। କ'ଣ ପାଇଁ ନା ତମ୍ବା, ଆଲୁମିନିୟମର ପ୍ରତିରୋଧିତା ଶକ୍ତି କମ୍, ପ୍ରତିରୋଧ ରେଜିଷ୍ଟିଭିଟି କମ୍, ତେଣୁ କରେଣ୍ଟ ଭଲ ଫ୍ଲୋ କରିପାରିବ, କରେଣ୍ଟ ଲସ୍ ହେବ ନାହିଁ। କରେଣ୍ଟ ଲସ୍ କ'ଣ, ତାକୁ ଆମେ ୟା ପରେ ଦେଖିବା। ଏବଂ ଏଇସବୁ ଧାତୁ ତମ୍ବା, ଆଲୁମିନିୟମ ସହଜରେ ମଧ୍ୟ ପ୍ରକୃତିରୁ ଆମକୁ ମିଳିଯାଇଥାଏ। ତେବେ ମିଶ୍ର ଧାତୁମାନଙ୍କର ପ୍ରତିରୋଧକ ଶକ୍ତି ଆଲୁମିନିୟମର ଅଧିକ। ବର୍ତ୍ତମାନ ଅଧିକ କହିଲେ ପୁଣି କହିବ ଯେ ରବର କାଚ ବି ତ ତାଠୁ ଆହୁରି ଅଧିକ। କିନ୍ତୁ ରବର କାଚର ପ୍ରତିରୋଧିତା ଶକ୍ତି ଏତେ ଅଧିକ ଯେ ସେଥିରେ ଟୋଟାଲି କରେଣ୍ଟ ଫ୍ଲୋ କରିପାରିବ ନାହିଁ। କିନ୍ତୁ ମିଶ୍ର ଧାତୁମାନଙ୍କର କରେଣ୍ଟ ତ ଫ୍ଲୋ କରିବ, କିନ୍ତୁ ତାପମାତ୍ରା ସେମାନଙ୍କର ପ୍ରତିରୋଧିତା ଶକ୍ତି ଅଧିକ। ଆଉ ମଧ୍ୟ ସେମାନଙ୍କର ତାପ, ସେମାନେ ଉଚ୍ଚ ତାପମାତ୍ରାରେ ସହଜରେ ସହିଯାଆନ୍ତି, ଉଚ୍ଚ ତାପମାତ୍ରାରେ ମଧ୍ୟ ଜାରିତ ହୁଅନ୍ତି ନାହିଁ। ଏଥିପାଇଁ ଏମାନଙ୍କୁ ବିଦ୍ୟୁତ ତାପନ ସାମଗ୍ରୀରେ ବ୍ୟବହାର କରାଯାଇଥାଏ। ବିଦ୍ୟୁତ ତାପନ ସାମଗ୍ରୀ କ'ଣ? ଇଲେକ୍ଟ୍ରିରୁ ହିଟ୍ ପାଇବା ପାଇଁ ଯେଉଁ ଆମେ ୟୁଜ୍ କରିଥାନ୍ତି ଇକ୍ୱିପମେଣ୍ଟ, ଉପକରଣମାନ, ତାକୁ କୁହାଯାଉଛି ବିଦ୍ୟୁତ ତାପନ ସାମଗ୍ରୀ। ଏଥିପାଇଁ ଆମକୁ କାହାକୁ ବ୍ୟବହାର କରିବା? ମିଶ୍ର ଧାତୁମାନଙ୍କୁ। କ'ଣ ପାଇଁ ନା ମିଶ୍ର ଧାତୁରେ କରେଣ୍ଟ ଫ୍ଲୋ କରିବ, ବିଦ୍ୟୁତ ପ୍ରବାହ ହେବ, କିନ୍ତୁ ତାର ପ୍ରତିରୋଧିତା ବହୁତ ଅଧିକ। ତା ସହିତ ଏଇ ମିଶ୍ର ଧାତୁମାନେ ସହଜରେ ଜାରିତ ହେବେ ନାହିଁ, ତରଳି ଯିବେ ନାହିଁ, ପୋଡ଼ିଯିବେ ନାହିଁ। ଏଇ ବିଦ୍ୟୁତ ଉପକରଣ କ'ଣ କ'ଣ? ଗୋଟେ ହେଉଛି ହିଟର, ଇସ୍ତ୍ରୀ, ଏସବୁ ଜିନିଷ। ହିଟର ପାଇଁ ଆମର ହିଟ୍ ଦରକାର, ଇଲେକ୍ଟ୍ରିକ୍ ଦରକାର, ସେଥିପାଇଁ ଆମେ ମିଶ୍ର ଧାତୁ ବ୍ୟବହାର କରିବା। ଇସ୍ତ୍ରୀ, ଆଇରନ୍ରେ ଆମକୁ ମିଶ୍ର ଧାତୁ ବ୍ୟବହାର କରିବା। କ'ଣ ପାଇଁ? କରେଣ୍ଟରୁ ଆମର ହିଟ୍ ଦରକାର, ସେଥିପାଇଁ ଆମେ ମିଶ୍ର ଧାତୁ ବ୍ୟବହାର କରାଯାଏ। ତେବେ ଏବେ ଜାଣିବା ଏଇ ରେଜିଷ୍ଟର କ'ଣ। ପ୍ରତିରୋଧ ଶକ୍ତି ସମସ୍ତଙ୍କର ଅଲଗା ଅଲଗା ଥାଏ। ତେବେ ରେଜିଷ୍ଟର ବା ପ୍ରତିରୋଧ କ'ଣ? ପ୍ରତିରୋଧ ବା ରେଜିଷ୍ଟର ହେଉଛି ବିଦ୍ୟୁତ ଉପକରଣ ଯାହାଦ୍ୱାରା ବିଦ୍ୟୁତ ପ୍ରବାହକୁ ନିୟନ୍ତ୍ରଣ କରାଯାଇଥାଏ। ଯଦି ଆମକୁ କୌଣସିଟାରେ ବିଦ୍ୟୁତ କମ୍ ବା ବେଶୀ କରିବାର ଅଛି, ସେଥିପାଇଁ ଆମେ ରେଜିଷ୍ଟର ବା ପ୍ରତିରୋଧ ବ୍ୟବହାର କରିବା। ତେଣୁ ପ୍ରତିରୋଧ କାହାକୁ କୁହାଯାଏ ନା କୌଣସି ବି ବସ୍ତୁ ଯେଉଁଥିରେ ବିଦ୍ୟୁତ ସହଜରେ ପ୍ରବାହ ହୋଇପାରେ ନାହିଁ, ତାକୁ କୁହାଯାଏ ରେଜିଷ୍ଟର ବା ପ୍ରତିରୋଧ। ଉଦାହରଣ ହେଉଛି ଫ୍ୟାନ୍, ଟିଭି, ବଲ୍ବ ଇତ୍ୟାଦି। ଫ୍ୟାନ୍, ଟିଭି, ବଲ୍ବ ଇତ୍ୟାଦି, ହଁ, ଏସବୁ ହେଉଛି ରେଜିଷ୍ଟର। ହଁ, ରେଜିଷ୍ଟର ବୋଲି ଅଲଗା କିଛି ଜିନିଷ ମଧ୍ୟ ଅଛି। ରେଜିଷ୍ଟର ପ୍ରତିରୋଧ ବୋଲି ଗୋଟେ ଏଲିମେଣ୍ଟ ମଧ୍ୟ ଅଛି, ତାକୁ ସ୍ପେଶାଲି ବନାଯାଇଥାଏ କେବଳ ସେଇ କାମ ପାଇଁ। କିନ୍ତୁ ଫ୍ୟାନ୍, ଟିଭି, ବଲ୍ବ ଇତ୍ୟାଦି ମଧ୍ୟ ଗୋଟେ ଗୋଟେ ରେଜିଷ୍ଟର। କ'ଣ ପାଇଁ? ସହଜରେ ବିଦ୍ୟୁତ ଏଠି ଟ୍ରାନ୍ସଫର ହୋଇପାରେନି। ଗୋଟେ ତାରରେ କରେଣ୍ଟ ଦେଲେ ଯେମିତି ଅନ୍ୟ ପଏଣ୍ଟକୁ ସେ ଟ୍ରାନ୍ସଫର ହେଇଯିବ, କରେଣ୍ଟ ଯିବ, ଫ୍ୟାନ୍ ଦେଇକି ଯିବ କି? ସେ କିଛିଟା ଅଟକେଇଥାଏ। କ'ଣ ପାଇଁ ଅଟକେଇଥାଏ? ତାଇ ସେ ଅଟକେଇବା ମଧ୍ୟରେ, କରେଣ୍ଟକୁ ପ୍ରତିରୋଧ କରିବା ମଧ୍ୟରେ ସେ କରେଣ୍ଟ ବିଦ୍ୟୁତ ଶକ୍ତିକୁ ସେ ଅନ୍ୟ ଶକ୍ତିରେ ପରିଣତ କରିଥାଏ। ଫ୍ୟାନ୍ ବିଦ୍ୟୁତ ଶକ୍ତିରୁ ଗତିଜ ଶକ୍ତିକୁ ରୂପାନ୍ତର କରିଥାଏ। ସେହିଭଳି ଇଲେକ୍ଟ୍ରିକ୍ ବଲ୍ବ ବିଦ୍ୟୁତ ଶକ୍ତିକୁ ଆଲୋକ ଶକ୍ତିରେ ରୂପାନ୍ତର କରିଥାଏ। ହିଟର ବିଦ୍ୟୁତ ଶକ୍ତିକୁ ତାପଜ ଶକ୍ତିରେ ରୂପାନ୍ତର କରିଥାଏ। ତ ଏଇ ଫ୍ୟାନ୍, ଟିଭି, ବଲ୍ବ ଇତ୍ୟାଦି ସବୁ ହେଉଛି ଲୋଡ଼ କୁହାଯାଏ। ତ ଏଗୁଡ଼ାକୁ କୁହାଯାଏ ପ୍ରତିରୋଧ ବା ରେଜିଷ୍ଟର। ତ ଏହାର ସିମ୍ବଲ ଅଛି। ସିମ୍ବଲ ଏବେ ଦେଖିନେବା ଏଇ ଗୋଟେ ଡାଇଗ୍ରାମ କରିକି। ତେବେ କେମିତି ସଂଯୋଗ କରାଯିବ ରେଜିଷ୍ଟର ମାନଙ୍କୁ? ରେଜିଷ୍ଟର କହିଲେ ପ୍ରତିରୋଧ। ରେଜିଷ୍ଟର ସିମ୍ବଲ ଦେଇକି ଆମେ କରାଯାଏ ସର୍କିଟ୍ ଡାଇଗ୍ରାମ କଲାବେଳେ, ଯେତେବେଳେ ପେପର ପେନ୍ରେ ଆମେ କରିବା। କିନ୍ତୁ ଏ ରେଜିଷ୍ଟର ମାନେ କ'ଣ? ରେଜିଷ୍ଟର ମାନେ ହେଉଛନ୍ତି ଏଇଗୁଡ଼ାକ ଆମେ ଯେଉଁ ଘରେ ୟୁଜ୍ କରୁଛନ୍ତି, bulb, fan, TV, LCD, LED, ଯାହା ବି କିଛି ଇକ୍ୱିପମେଣ୍ଟ ଆମେ ୟୁଜ୍ କରୁଛନ୍ତି, ସେସବୁ ହେଉଛି ଗୋଟେ ଗୋଟେ ରେଜିଷ୍ଟର। ତେବେ ଆକୁ କନେକ୍ସନ୍ କେମିତି କରାଯାଇଥାଏ, ତା ବିଷୟରେ ଆମେ ଏବେ ଜାଣିବା। ତେବେ ଦୁଇ ପ୍ରକାର କନେକ୍ସନ୍ କରାଯାଇଥାଏ, ଦୁଇ ପ୍ରକାରରେ ତାକୁ ସଂଯୋଗ କରାଯାଇଥାଏ। ଗୋଟେ ହେଉଛି ପଙ୍କ୍ତି ସଂଯୋଗ ବା ସିରିଜରେ କନେକ୍ସନ୍ କରାଯାଇଥାଏ, ଆଉ ଗୋଟେ ହେଉଛି ପାରାଲାଲ ବା ସମାନ୍ତର। ତେବେ ଆମେ ଏବେ ଜାଣିବା ଯେ ପ୍ରତିରୋଧର ବା ରେଜିଷ୍ଟରର ପଙ୍କ୍ତି ସଂଯୋଗ ବା ସିରିଜ କନେକ୍ସନ୍ କେମିତି ହୋଇଥାଏ। ତେବେ ଗୋଟେ ସର୍କିଟ୍ ଅଛି। ତ ଏଇ ସର୍କିଟ୍ରେ ବ୍ୟାଟେରୀ ଅଛି। ବ୍ୟାଟେରୀ କ'ଣ କରିଥାଏ? ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରିଥାଏ। ଗୋଟେ ସୁଇଚ୍ ଅଛି, ସୁଇଚ୍ ଦ୍ୱାରା ଆମେ କଣ୍ଟ୍ରୋଲ କରିପାରିବା ଏବଂ ଗୋଟେ ୱେୟାର କଣ୍ଡକ୍ଟର ଦ୍ୱାରା ଆମେ କନେକ୍ଟେଡ୍ ଅଛି। ପୁରା ସର୍କିଟ୍ଟା ତିଆରି ହେଇଛି। ତେବେ ଆମେ ତିନୋଟି ରେଜିଷ୍ଟର ଦେଲେ। ତିନୋଟି, ଏଇଟା ହେଉଛି ରେଜିଷ୍ଟରର ସିମ୍ବଲ। ରେଜିଷ୍ଟର ପାଇଁ ଏମିତି ଚିହ୍ନ ବ୍ୟବହାର କରାଯାଇଥାଏ। ଏ ରେଜିଷ୍ଟର ମାନେ କାହାକୁ ରିପ୍ରେଜେଣ୍ଟ କରୁଥାଏ? ଏ ରେଜିଷ୍ଟର ମାନେ ଗୋଟେ ପ୍ରଥମ ରେଜିଷ୍ଟର ମାନେ ମନେକର ଗୋଟେ ଫ୍ୟାନ୍, ଦ୍ୱିତୀୟ ରେଜିଷ୍ଟର ମାନେ ମନେକର ଗୋଟେ ଟିଭି, ତୃତୀୟ ରେଜିଷ୍ଟର ମାନେ ମନେକର ଗୋଟେ କୁଲର। ତ ଏଇଗୁଡ଼ାକ ହେଉଛି ରେଜିଷ୍ଟରର ସିମ୍ବଲ। ସର୍କିଟ୍ର ଟେଷ୍ଟ ପାଇଁ ଲାବୋରେଟୋରୀରେ ରେଜିଷ୍ଟର ମଧ୍ୟ ବ୍ୟବହାର କରାଯାଇପାରିବ, କିନ୍ତୁ ଏଇ ଘରେ ମଧ୍ୟ ଏଗୁଡ଼ାକ ହେଉଛି ଗୋଟେ ଗୋଟେ ରେଜିଷ୍ଟର। ତେବେ ଆମେ ତିନୋଟି ରେଜିଷ୍ଟର ଲଗାଇଲେ ସର୍କିଟ୍ରେ। ଏବେ ଏଇ ତିନୋଟି ରେଜିଷ୍ଟରକୁ ଆମେ ନାଁ ଦେଇଦେଲେ R1 ପ୍ରଥମ ରେଜିଷ୍ଟରକୁ, R2 ଆଉ R3। ତାପରେ ଆମେ ଜାଣିବାକୁ ଆମର ଦରକାର ଅଛି ଯେ କେତେ କରେଣ୍ଟ ଫ୍ଲୋ କରୁଛି। ତ କରେଣ୍ଟ ଫ୍ଲୋ ପାଇଁ, କରେଣ୍ଟ ମାପିବା ପାଇଁ ଆମେ କ'ଣ ବ୍ୟବହାର କରିବା? ଏମିଟର। ଏମିଟର କେଉଁଠି ବ୍ୟବହାର କରିବା, କେମିତି ବ୍ୟବହାର କରିବା? ଏମିଟର ଆମେ ସର୍କିଟ୍ରେ ସିରିଜରେ, ସିରିଜ ମାନେ ପଙ୍କ୍ତିରେ ସଂଯୋଗ କରିବା। ତ ଏମିଟରର ପଜିଟିଭ୍ ସାଇଡ଼କୁ ବ୍ୟାଟେରୀର ପଜିଟିଭ୍ ସାଇଡ଼୍ ଆଡ଼କୁ ଲଗାଇବା ଏବଂ ନେଗେଟିଭ୍ ସାଇଡ଼କୁ ଆର ସାଇଡ଼୍ରେ ଲଗାଇବା। ତ ସିରିଜରେ କନେକ୍ସନ୍ କରିସାରିଲା ପରେ ଆମର ଜାଣିବାର ଅଛି ଯେ ପ୍ରତ୍ୟେକ ରେଜିଷ୍ଟର, ପ୍ରତ୍ୟେକ ଲୋଡ଼ରେ କେତେ ଭୋଲ୍ଟେଜ୍ ଅଛି। ସେଥିପାଇଁ ଆମେ ଭୋଲ୍ଟମିଟର ୟୁଜ୍ କରିବା। ଭୋଲ୍ଟମିଟର କେମିତି ୟୁଜ୍ କରାଯାଇଥାଏ? ପାରାଲାଲରେ ବା ସମାନ୍ତରରେ ସେ ବ୍ୟବହାର କରାଯାଇଥାଏ। ତେଣୁ ତାକୁ ବ୍ୟବହାର କଲେ ଆମେ ଜାଣିପାରିବା। ତ ପ୍ରଥମ ରେଜିଷ୍ଟର ଯେଉଁ ଅଛି, ପ୍ରଥମ ପ୍ରତିରୋଧ ଅଛି, ତାକୁ ଆମେ ନାଁ ଦେଇଦେଲେ ଏମାଉଣ୍ଟଟାକୁ V1, ଦ୍ୱିତୀୟକୁ V2। ମାନେ ଗୋଟେ ରେଜିଷ୍ଟରର ଦୁଇ ପାର୍ଶ୍ୱରେ ମଧ୍ୟରେ କେତେ ବିଦ୍ୟୁତ ବିଭବାନ୍ତର ହେଉଛି, ତାକୁ ଆମେ ଭି ବୋଲି ନେମିଂ କରାଯାଉଛି। ତ V1, V2 ଆଉ V3। ଏବେ ଟୋଟାଲ ଯେଉଁ ଅଛି ତିନୋଟି ଯାକ ରେଜିଷ୍ଟର, ମାନେ R1ର ଲେଫ୍ଟ ସାଇଡ଼୍ ଆଉ R3ର ରାଇଟ୍ ସାଇଡ଼୍ ମଧ୍ୟରେ ବିଦ୍ୟୁତ ବିଭବାନ୍ତର କେତେ? ସେଠି ବିଦ୍ୟୁତ ବିଭବାନ୍ତର ସେତିକି ଯେତିକି ବ୍ୟାଟେରୀର ପ୍ଲସ୍ ଆଉ ମାଇନସ୍ ମଧ୍ୟରେ ଅଛି, ମାନେ କେତେ ସେଟାକୁ ମନେକର ଭି। ବର୍ତ୍ତମାନ ସର୍କିଟ୍ରେ କରେଣ୍ଟ ଫ୍ଲୋ କରୁଛି। ତ ଯେଉଁ କରେଣ୍ଟ ଫ୍ଲୋ କରୁଛି, କେତେ ଆମାଉଣ୍ଟର କରେଣ୍ଟ ଫ୍ଲୋ କରୁଛି? ମନେକର ବ୍ୟାଟେରୀ ଦ୍ୱାରା ସେ ସର୍କିଟ୍ରେ ଟୋଟାଲ କରେଣ୍ଟ ଯେଉଁ ଫ୍ଲୋ କରୁଛି, ତାର ପରିମାଣ ହେଉଛି I. ତେବେ କରେଣ୍ଟ I ଯଦି ଫ୍ଲୋ କରୁଛି, ସେଇ କରେଣ୍ଟଟା ଟୋଟାଲ ସର୍କିଟ୍ରେ ଫ୍ଲୋ କରୁଛି, ମାନେ R1 ପ୍ରତିରୋଧରେ ବି ଯେତିକି ଫ୍ଲୋ କରୁଛି, R2 ପ୍ରତିରୋଧରେ ମଧ୍ୟ ସେତିକି ଫ୍ଲୋ କରୁଛି, R3 ପ୍ରତିରୋଧରେ ମଧ୍ୟ ସେତିକି ଫ୍ଲୋ କରୁଛି। ତାର ଆମାଉଣ୍ଟ ହେଉଛି I. I current flow କରୁଛି। ବର୍ତ୍ତମାନ ଆମେ ନେବା ପ୍ରଥମ ପ୍ରତିରୋଧ R1କୁ, ରେଜିଷ୍ଟର 1କୁ, ପ୍ରତିରୋଧ 1କୁ। ତ ସେଇଠି ପ୍ରଥମ ପ୍ରତିରୋଧର ଦୁଇ ପାର୍ଶ୍ୱରେ ମଧ୍ୟରେ ବିଦ୍ୟୁତ ବିଭବାନ୍ତର କେତେ ରହିବ ବା ପୋଟେନ୍ସିଆଲ ଡିଫରେନ୍ସ କେତେ ରହିବ?
ମନେକର V1। V1 equal to କ'ଣ? ଓମ୍ସ ନିୟମ। ମନେକର ଓମ୍ସ ନିୟମ କ'ଣ ଥିଲା? V equal to IR। ତେଣୁ V1 is equal to current କେତେ ଫ୍ଲୋ କରୁଛି ପ୍ରଥମ ରେଜିଷ୍ଟରରେ? I। ତାର ରେଜିଷ୍ଟାନ୍ସ କେତେ ବା ପ୍ରତିରୋଧ କେତେ? R1। ତେଣୁ V1 equal to I R1। ସେଇଭଳି ଦ୍ୱିତୀୟ ପ୍ରତିରୋଧରେ V2 equal to I R2। ତୃତୀୟ ପ୍ରତିରୋଧରେ V3 equal to I R3। ଆଉ ଟୋଟାଲର ରେଜିଷ୍ଟାନ୍ସ ମନେକର ଆର୍ ସବୁ ମିଶିକି କ'ଣ ରେଜିଷ୍ଟାନ୍ସ ହେଉଛି, ତା ତ ଆମେ ଜାଣିବା ଦରକାର ଅଛି ଆମର, ଜାଣିବା ଆମେ। କିନ୍ତୁ ଟୋଟାଲ ସର୍କିଟ୍ର ମନେକର ରେଜିଷ୍ଟାନ୍ସ ହେଉଛି ଆର୍। ତେବେ ଭୋଲ୍ଟେଜ୍ କେତେ ଟୋଟାଲର, କେବଳ ବ୍ୟାଟେରୀ ଦ୍ୱାରା ଦିଆଯାଉଛି, ତ ସେ ହେଉଛି ଭି। କରେଣ୍ଟ କେତେ ଫ୍ଲୋ କରୁଛି? I. ତେଣୁ V equal to I R। ବର୍ତ୍ତମାନ ଆମେ ଜାଣିଛନ୍ତି ଯେ ଚିତ୍ରରୁ ଜଣାପଡ଼ୁଛି ଯେ ଭି ଟୋଟାଲ ଭୋଲ୍ଟେଜ୍ ବ୍ୟାଟେରୀର ପ୍ଲସ୍ ଆଉ ମାଇନସ୍ ସାଇଡ଼୍ ମଧ୍ୟରେ ଯେତିକି ରହୁଛି, ସେଇଟା କ'ଣ? V equal to V1 plus V2 plus V3। ପ୍ରଥମ ଏବଂ ଦ୍ୱିତୀୟ ଏବଂ ତୃତୀୟ ପ୍ରତିରୋଧର ଯେଉଁ ବିଭବାନ୍ତର ଅଛି, ସେସବୁ ମିଶିଲେ ଟୋଟାଲ ବିଭବାନ୍ତର। ତେଣୁ V equal to V1 plus V2 plus V3 implies that ଆମେ ପାଇଥିଲେ V equal to IR, V1 equal to IR1, V1 V2 equal to IR2 ଏବଂ V3 equal to IR3। ତେଣୁ ଆମେ ପାଇଲେ IR equal to IR1 plus IR2 plus IR3 implies that IR equal to, ଯଦି I common ନେଇଯିବା ରାଇଟ୍ ସାଇଡ଼ରୁ, ତ R1 plus R2 plus R3 implies that I କୁ I cancel ହେଇଗଲେ କ'ଣ ରହିବ? R equal to R1 plus R2 plus R3। ଅର୍ଥାତ୍ ଯେତେବେଳେ ପ୍ରତିରୋଧମାନଙ୍କୁ ପଙ୍କ୍ତିରେ ବା ସିରିଜରେ ସଂଯୋଗ କରାଯାଇଥାଏ, ସେଇ ସିରିଜ କନେକ୍ସନର ଟୋଟାଲ ସର୍ବମୋଟ ପ୍ରତିରୋଧ ବା ରେଜିଷ୍ଟାନ୍ସ କ'ଣ ହେବ? ସେମାନଙ୍କର ଯୋଗଫଳ ବା ଏଡିସନ୍ ହେବ। ତେବେ R equal to R1 plus R2 plus R3। ମନେକର ପ୍ରଶ୍ନ ଆସିବ ଯେ ଗୋଟିଏ ପ୍ରତିରୋଧ 5 ଓମ୍, ଗୋଟିଏ ପ୍ରତିରୋଧ, ଦ୍ୱିତୀୟ ପ୍ରତିରୋଧ 10 ଓମ୍ ଏବଂ ତୃତୀୟ ପ୍ରତିରୋଧ 15 ଓମ୍, 15 ଓମ୍କୁ ସଂଯୋଗ କରାଗଲା ପଙ୍କ୍ତିରେ, ତେବେ ସେମାନଙ୍କର ସର୍ବମୋଟ ପ୍ରତିରୋଧ କେତେ? ତ ଆମେ ଜଷ୍ଟ ଏଡ଼୍ କରିଦେବା, ଯୋଗ କରିଦେବା। ପ୍ରଥମର 5 plus 10 plus 15 equal to 30 ohm। ବହୁତ ସିମ୍ପଲ୍। ଏବେ ଆମେ ଜାଣିବା ଯେ ପ୍ରତିରୋଧକୁ ସମାନ୍ତରାଳରେ କେମିତି ସଂଯୋଗ କରାଯାଏ ଏବଂ ତାହାର ଟୋଟାଲ ରେଜିଷ୍ଟାନ୍ସ ବା ଟୋଟାଲ ପ୍ରତିରୋଧ, ସର୍ବମୋଟ ପ୍ରତିରୋଧ କେମିତି ଆସିଥାଏ। ତ ସିରିଜରେ କନେକ୍ସନ୍ କରିବା ପାଇଁ ପ୍ରଥମେ ଗୋଟେ ଆମେ ପୂର୍ବ ଭଳି ଗୋଟେ ସାର୍କିଟ୍ ନେବା। ସାର୍କିଟ୍ରେ ଗୋଟେ ବ୍ୟାଟେରୀ ଅଛି, ପ୍ଲସ୍ ମାଇନସ୍, ଏବଂ ଗୋଟେ ସୁଇଚ୍ ଅଛି। ତେବେ ଏବେ ଆମେ କ'ଣ କରିବା ନା ତିନୋଟି ରେଜିଷ୍ଟାନ୍ସ। ଏବେ ରେଜିଷ୍ଟାନ୍ସ କାହାକୁ ରିପ୍ରେଜେଣ୍ଟ କରିଥାଏ? କୌଣସି ବି ଲୋଡ଼କୁ। ଲୋଡ଼ ମାନେ କୌଣସି ଉପକରଣ, ମାନେ ଫ୍ରିଜ୍, ଟିଭି କିଛି ବି ହେଇଥାଏ, ତାଙ୍କର ରେଜିଷ୍ଟାନ୍ସ କେତେ, ତାକୁ ଆମେ ପାରାଲାଲି ଯଦି କନେକ୍ସନ୍ କରିବା, କ'ଣ କରିବା? ଆକ୍ଚୁଆଲି ପାରାଲାଲ କନେକ୍ସନ୍ କେମିତି କରିବା? ଗୋଟିଏ ପଏଣ୍ଟରୁ ଆର ପଏଣ୍ଟ ମଧ୍ୟରେ ତିନୋଟି ଯାକ ଲୋଡ଼ ଲଗାଇବା। ମାନେ ଗୋଟେ ପ୍ଲଗ୍ରେ ଆମେ ତିନୋଟି, ଗୋଟେ ପ୍ଲଗ୍ରୁ ଗୋଟେ ତାର ନେଲେ, ତା ସହିତ ଆମେ କନେକ୍ସନ୍ କରିଦେଲେ ତିନୋଟି, ଗୋଟେ ଫ୍ୟାନ୍, ଗୋଟେ ଟିଭି ଆଉ ଗୋଟେ କୁଲର। ସମସ୍ତଙ୍କର ରେଡ଼୍କୁ ଆଉ ସମସ୍ତଙ୍କର ରେଡ଼୍କୁ ଏକାଠି ଜଏନ୍ କରିଦେଲେ, ପ୍ଲଗ୍ର ଗୋଟେ ହୋଲ୍ରେ ଦେଇଦେଲେ, ଆଉ ବ୍ଲାକ୍ ତାର ଯେତିକି ତିନିଟା ଯାକ ଅଛି, ତିନିଟା ଯାକ ବ୍ଲାକ୍ ତାରକୁ ଏକାଠି କରିକି ପ୍ଲଗ୍ର ଆର ନେଗେଟିଭ୍ ହୋଲ୍ରେ ଆମେ ଲଗାଇଦେଲେ। ତ ଏଇଟା କୁହାଯାଏ ପାରାଲାଲ କନେକ୍ସନ୍। ଏଇ ଚିତ୍ରରେ ଦେଖ, ଆମ ଡାଇଗ୍ରାମ ସେ ପ୍ରାକ୍ଟିକାଲ ତ ଏବେ ଦରକାର ନାହିଁ। ତେବେ କପିରେ ଯେତେବେଳେ ବନେଇବା, ଏମିତି କନେକ୍ସନ୍ କରିବା। ଗୋଟିଏ ପଏଣ୍ଟରୁ ନେଇକି ତିନୋଟି ଯାକ ରେଜିଷ୍ଟରର ଗୋଟେ ସାଇଡ଼କୁ, ଅନ୍ୟ ପଏଣ୍ଟରୁ ନେଇକି, ନେଗେଟିଭ୍ ସାଇଡ଼ରୁ ନେଇକି ତିନୋଟି ଯାକ ରେଜିଷ୍ଟାନ୍ସର ଗୋଟିଏ ପଏଣ୍ଟ। ତ ଏମାନଙ୍କୁ ନାଁ ଦେଇଦେଲେ ଆମେ R1, R2 ଆଉ R3। ଏହାପରେ ଆମେ ଦେଖିବା, ତାକୁ କରେଣ୍ଟ ମେଜର କରିବାର ଅଛି ଆମର କରେଣ୍ଟ ଟୋଟାଲ ସର୍କିଟ୍ରେ। ତ ତାକୁ ଆମେ ପୂର୍ବ ଭଳି ଗୋଟେ ସିରିଜରେ କନେକ୍ସନ୍ କରିଦେଲେ ଆମିଟର, ପଙ୍କ୍ତିରେ ଯୋଗ ସଂଯୋଗ କରିଦେଲେ ଗୋଟେ ଏମିଟର, ଏମିଟର ପ୍ଲସ୍କୁ ପ୍ଲସ୍ ସାଇନ୍ କରିଦେଲେ, ଅନ୍ୟ ସାଇଡ଼୍ ମାଇନସ୍କୁ କରିଦେଲେ, ତ ଟୋଟାଲ କରେଣ୍ଟ ଯେଉଁ ଫ୍ଲୋ ହେବ, ସିଏ ହେବ I. ଏବେ I current total ସର୍କିଟ୍ରେ ଫ୍ଲୋ କରୁଛି। ତେବେ ବ୍ୟାଟେରୀ ତ I current ଯାଉଛି, ଏ ବ୍ୟାଟେରୀକୁ ମଧ୍ୟ I current ଆସୁଛି। କିନ୍ତୁ ଏହି I ଯେଉଁ କରେଣ୍ଟ ଆମାଉଣ୍ଟଟା ଅଛି, ଏହା ତିନୋଟି ରେଜିଷ୍ଟର ମଧ୍ୟରେ ସମାନ ଯିବ? ସମାନ ଯିବ ନାହିଁ। ଏହା ତିନୋଟି ରେଜିଷ୍ଟର ମଧ୍ୟରେ ଡିଭାଇଡ଼ ହେଇଯିବ। କେତେ ଆମାଉଣ୍ଟର ଡିଭାଇଡ଼ ହେବ, ତାକୁ ଆମେ ଦେଖିବା। ତ I କରେଣ୍ଟଟି ତିନି ଭାଗରେ ଡିଭାଇଡ଼ ହେବ। ମନେକର R1 ଦେଇକି ଯେଉଁ କରେଣ୍ଟ ଯାଉଛି, ଫ୍ଲୋ କରୁଛି, ଯେଉଁ ବିଦ୍ୟୁତ ପ୍ରବାହ ହେଉଛି, ତାର ପରିମାଣ, R1 ଦେଇକି ପ୍ରବାହିତ ହେଉଥିବା ବିଦ୍ୟୁତର ପରିମାଣ I1। ସେଇଭଳି R2 ଦେଇକି ପ୍ରବାହିତ ହେଉଥିବା ବିଦ୍ୟୁତର ପରିମାଣ ମନେକର I2। ସେଇଭଳି R3 ଦେଇକି ପ୍ରବାହିତ ହେଉଥିବା ବିଦ୍ୟୁତର ପରିମାଣ ମନେକର I3। ତେବେ ଏଇ ତିନୋଟି ଯାକ ରେଜିଷ୍ଟରର ଯେଉଁ କନେକ୍ସନ୍ ଅଛି, ତାର ଦୁଇ ପାର୍ଶ୍ୱ ମଧ୍ୟରେ ବିଦ୍ୟୁତ ବିଭବାନ୍ତର ବା ଭୋଲ୍ଟେଜ ଡିଫରେନ୍ସ କେତେ ଅଛି, ପଟେନ୍ସିଆଲ ଡିଫରେନ୍ସ, ଯେଉଁଟାକୁ ଭୋଲ୍ଟେଜ୍ ବୋଲି କୁହାଯାଏ, କେତେ ଅଛି ଜାଣିବା ପାଇଁ ଆମେ କ'ଣ କରିବା? ପାରାଲାଲରେ ଗୋଟିଏ ଭୋଲ୍ଟ ମିଟର କନେକ୍ସନ୍ କରିଦେବା। ସେଇ ସେମ୍ ଜିନିଷ ଏମିଟର ଭଳିକି ଏଇଟା ପାରାଲାଲରେ କନେକ୍ଟର ହେବ, ଏମିଟର ସିରିଜରେ କନେକ୍ଟର ହେବ। ଏବଂ ଭୋଲ୍ଟ ମିଟରର ମଧ୍ୟ ପ୍ଲସ୍ ସାଇନ୍କୁ ପ୍ଲସ୍ ରେଡ୍ ଯେଉଁ ଥିବ ଚିତ୍ରରେ ଦେଖିଥିଲେ, ସେ ପ୍ଲସ୍କୁ ବ୍ୟାଟେରୀର ପ୍ଲସ୍ ସହିତ ଏବଂ ନେଗେଟିଭକୁ ବ୍ୟାଟେରୀର ନେଗେଟିଭ୍ ସହିତ ଦିଗରେ ସଂଯୋଗ କରିଯିବା। ଏଇ ଭୋଲ୍ଟ ମିଟରଟି ସେ ଦୁଇ ପଏଣ୍ଟର ବିଦ୍ୟୁତ ବିଭବାନ୍ତର ଆମକୁ ଜଣାଇବ। ତେବେ ଓମ୍ସ ନିୟମରୁ ଆମେ ଜାଣିଛନ୍ତି V equal to I R implies that I equal to V by R। ତ ପ୍ରଥମ ଯେଉଁ ରେଜିଷ୍ଟର ଅଛି R1, ତା ଦେଇ କେତେ କରେଣ୍ଟ ଯାଉଛି? ଆମେ ଦେଖିଲେ ଯେ ଟୋଟାଲ ସର୍କିଟରେ I ଯେଉଁ ବିଦ୍ୟୁତ ପ୍ରବାହିତ ହେଉଛି ତାର ପରିମାଣ I, କିନ୍ତୁ ପ୍ରତ୍ୟେକ ରେଜିଷ୍ଟରରେ ଅଲଗା ଅଲଗା ହେଇକି ହେଉଛି, ଅଲଗା ଅଲଗା ପରିମାଣର ବିଦ୍ୟୁତ ପ୍ରବାହିତ ହେଉଛି ଏବଂ ତିନୋଟି ଯାକ ବିଦ୍ୟୁତ ପରିମାଣ ମିଶିକି I ହେବ, ଏଇଟା ଠିକ୍। ତେବେ ପ୍ରଥମ ରେଜିଷ୍ଟର R1ରେ କେତେ ବିଦ୍ୟୁତ ପ୍ରବାହିତ ହେଉଛି? R1ରେ I1 ଆମାଉଣ୍ଟର ପ୍ରବାହିତ ହେଉଛି, ତାକୁ ମନେକର ନିଆଯାଉ। କିନ୍ତୁ ଭି ତ ସବୁଠି ସମାନ ଅଛି, ମାନେ ବିଦ୍ୟୁତ ବିଭବାନ୍ତର ତ ତିନୋଟି ଯାକରେ ରେଜିଷ୍ଟର ସମାନ ଅଛି। ତେଣୁ ପ୍ରଥମ ରେଜିଷ୍ଟରରେ ପ୍ରବାହିତ ହେଉଥିବା ବିଦ୍ୟୁତ ପ୍ରବାହର ପରିମାଣ I1 is equal to V by R1। ସେହିଭଳି I2 equal to V by R2 ଏବଂ I3 equal to V by R3। ଏବଂ ଆମେ ଜାଣିଛନ୍ତି I equal to I1 plus I2 plus I3। ଏବେ ଏମାନଙ୍କର ଭ୍ୟାଲୁ ଆମେ ପୁଟ୍ କରିଦେବା ଇକ୍ୱେସନ୍ରେ। ତ I equal to ଆମେ କ'ଣ ପାଇଥିଲେ? V by R। I1 equal to V by R1 ଏବଂ I2 equal to V by R2 ଏବଂ I3 equal to V by R3 implies that V by R is equal to, ଯଦି V common ନେଇଯିବା ରାଇଟ୍ ସାଇଡ୍ ରୁ, ତ 1 by R1 plus 1 by R2 plus 1 by R3 ହେବ। Implies that V କୁ V cancel ହେଇଯିବ, V ତ ସମାନ, ଭୋଲ୍ଟେଜ ସମାନ, ବିଦ୍ୟୁତ ବିଭବାନ୍ତର ସମାନ ସବୁ ଜାଗାରେ ଅଛି, କରେଣ୍ଟ ଖାଲି ଅଲଗା। ତେଣୁ 1 by R is equal to 1 by R1 plus 1 by R2 plus 1 by R3। ତାମାନେ ଯଦି ଟୋଟାଲ ସର୍କିଟର ରେଜିଷ୍ଟାନ୍ସ ବା ପ୍ରତିରୋଧ ଯଦି R ହେଲା ଏବଂ ତିନୋଟି ଯାକ ପ୍ରତିରୋଧର ପରିମାଣ ହେଉଛି R1, R2, R3, ତେବେ ଟୋଟାଲ ପ୍ରତିରୋଧ, ସର୍ବମୋଟ ପ୍ରତିରୋଧ R କ'ଣ ହେବ ନା 1 by R is equal to 1 by R1 plus 1 by R2 plus 1 by R3। ଏଇଥିରେ ଭ୍ୟାଲୁ ପୁଟ୍ କଲା ପରେ ଆମେ R ବା ଟୋଟାଲ ପ୍ରତିରୋଧ ଶକ୍ତି ଆମେ ପାଇପାରିବା। ତେବେ ଆମେ ଏବେ କମ୍ପେୟାର କରିନେବା ଯେ ପ୍ରତିରୋଧର ପଙ୍କ୍ତି ସଂଯୋଗ ଆଉ ପ୍ରତିରୋଧର ସମାନ୍ତରାଳ ସଂଯୋଗ ମଧ୍ୟରେ। ପ୍ରତିରୋଧର ପଙ୍କ୍ତି ସଂଯୋଗ ବା ସିରିଜ କନେକ୍ସନ୍ କଲାବେଳେ ତାକୁ R equal to total resistance ବା ଟୋଟାଲ ପ୍ରତିରୋଧ କ'ଣ ହେଇଥାଏ? ସର୍ବମୋଟ ପ୍ରତିରୋଧ R is equal to R1 plus R2 plus R3। ସେହିଭଳି ସମାନ୍ତରାଳ ସଂଯୋଗରେ କେମିତି ପ୍ରତିରୋଧ ଶକ୍ତି ବାହାର କରିହେବ ନା 1 by R1, 1, sorry, 1 by R is equal to 1 by R1 plus 1 by R2 plus 1 by R3। ପ୍ରତିରୋଧରେ ପଙ୍କ୍ତି ସଂଯୋଗ କଲାବେଳେ କରେଣ୍ଟ ସବୁ ଜାଗାରେ କନଷ୍ଟାଣ୍ଟ ରହିଥାଏ ପ୍ରତ୍ୟେକ ଜାଗାରେ ଏବଂ ସମାନ୍ତରାଳ ସଂଯୋଗ କଲାବେଳେ ଭୋଲ୍ଟେଜ କନଷ୍ଟାଣ୍ଟ ଥାଏ, କରେଣ୍ଟ ଅଲଗା ଥାଏ। ତେବେ ପଙ୍କ୍ତି ସଂଯୋଗ କଲେ କ'ଣ ହେଇଥାଏ ନା ଗୋଟିଏ ଉପକରଣ ଯଦି ଖରାପ ହେଇଯିବ, ଅଚଳ ହେଇଯିବ, ତେବେ ଟୋଟାଲ ସବୁ ଉପକରଣ ବିଚ୍ଛିନ୍ନ ହେଇଯିବ ବା ଅଲଗା ହେଇଯିବ, ତ କରେଣ୍ଟ ଫ୍ଲୋ କରିବ ନାହିଁ, ମାନେ କୌଣସି ଉପକରଣ କାର୍ଯ୍ୟ କରିବ ନାହିଁ। ଏଇଟା କେଉଁଠି କରାଯାଇଥାଏ? ଯେଉଁ ଲିଚୁ ଲାଇଟ୍ କୁହାଯାଏ ବା ଛୋଟ ଛୋଟ ବଲ୍ ଯେଉଁ ଲଗାଯାଇଥାଏ, ରଙ୍ଗୀନ ଲାଇଟ୍ ବହୁତ ପରିମାଣରେ, ଶହ ଶହ ପରିମାଣରେ ଲଗାଯାଇଥାଏ, କୌଣସି ଫଙ୍କସନ୍ କଲାବେଳେ ସେ ମିଲିମିଲି ମିଲିମିଲି ହୋଇକି ଜଳୁଥାଏ, ଲାଇଟ୍ ଦେଉଥାଏ, ସେଗୁଡ଼ାକ ସବୁ ପଙ୍କ୍ତିରେ ସଂଯୋଗ କରାଯାଇଥାଏ। ତ ସେଥିପାଇଁ କ'ଣ କରାଯାଇଥାଏ? ତା ଭିତରେ ଯଦି ଗୋଟିଏ ବି ବଲ୍ ଫ୍ୟୁଜ୍ ହେଇଗଲା, ତ ସେ ସମସ୍ତ ବଲ୍ ବନ୍ଦ ହୋଇଯାଇଥାଏ। ଏବେ ଦ୍ୱିତୀୟ ପଏଣ୍ଟକୁ ଆସିବା ଯେ ଆମ ଘରେ ଯେଉଁ ଆମେ ବିଦ୍ୟୁତ ଉପକରଣ ମାନ ବ୍ୟବହାର କରିଥାନ୍ତି, ସେଗୁଡ଼ିକ ସମାନ ପରିମାଣର ବିଦ୍ୟୁତ ସ୍ରୋତ ଆବଶ୍ୟକ କରିଥାନ୍ତି କି, କରେଣ୍ଟ ଆବଶ୍ୟକ କରିଥାନ୍ତି କି? ନା, ଅଲଗା ଅଲଗା କରିଥାନ୍ତି। ଯେମିତିକି ଗୋଟିଏ ପାଣି ପମ୍ପ, ପାଣି ମଟର, ଇଲେକ୍ଟ୍ରିକ୍ ୱାଟର ମଟର, ସିଏ ଅଧିକ ଇଲେକ୍ଟ୍ରିକ୍ କରେଣ୍ଟ ଆବଶ୍ୟକ କରିଥାଏ। ଗୋଟେ ବଲ୍ ବହୁତ କମ୍, ଆଜିକାଲି LED bulb ଅଛି, LED bulb 7 watt, 10 watt, 12 ୱାଟ୍ର, କିନ୍ତୁ ଗୋଟେ ଫ୍ୟାନ୍ 100 ୱାଟ୍, 1100 ୱାଟ୍ ଏଭଳି। ତେଣୁ କେଉଁଟା ଅଧିକା ପାୱାରର, କେଉଁଟା କମ୍ ପାୱାରର। ଯେଉଁଟା କମ୍ ପାୱାରର ସେ କମ୍ କରେଣ୍ଟ ଆବଶ୍ୟକ କରିଥାଏ, କମ୍ ବିଦ୍ୟୁତ ସ୍ରୋତ ଆବଶ୍ୟକ କରିଥାଏ, ଆଉ ଯେଉଁଟା ବେଶୀ ସେ ବେଶୀ କରିଥାଏ। ତ ସିରିଜରେ କ'ଣ ହେଇଥାଏ? କରେଣ୍ଟ ସମାନ ହେଇଥାଏ। ଆମେ ଜାଣିଲେ ସିରିଜରେ ବିଦ୍ୟୁତ ସ୍ରୋତର ପରିମାଣ, ବିଦ୍ୟୁତ ପ୍ରବାହ ସମାନ ପରିମାଣର ହୋଇଥାଏ। ତେଣୁ ସିରିଜରେ ଆମେ ଆଉ କନେକ୍ସନ୍ କରିପାରିବା ନାହିଁ, ମାନେ ପଙ୍କ୍ତି ସଂଯୋଗ ଆମେ ସମ୍ଭବ ନୁହଁ। ବିଭିନ୍ନ ଉପକରଣ ଯେହେତୁ ଅଲଗା ଅଲଗା ପରିମାଣର ବିଦ୍ୟୁତ ସ୍ରୋତ ଆବଶ୍ୟକ କରିଥାନ୍ତି, ଆମେ ତାକୁ କ'ଣ କରିବା? ପାରାଲାଲରେ କନେକ୍ସନ୍ କରିବା, ତ ଭୋଲ୍ଟେଜ ସମାନ ରହିବ, କରେଣ୍ଟ ଅଲଗା ରହିବ।
ଏବଂ ଫର୍ମୁଲାରୁ ଆମେ ଜାଣିପାରିଲେ, ଯେଉଁ ପଙ୍କ୍ତି ସଂଯୋଗ ଆଉ ସମାନ୍ତରାଳ ସଂଯୋଗ ଦ୍ୱାରା ଯେଉଁ ଟୋଟାଲ ରେଜିଷ୍ଟାନ୍ସ ବା ଟୋଟାଲ ପ୍ରତିରୋଧ ଶକ୍ତି ଯେଉଁ ଆମେ କାଲକୁଲେଟ୍ କରିଲେ, ହିସାବ କରିଲେ, ସେଥିରୁ ଆମେ ଜାଣିଲେ ଯେ ସର୍ବମୋଟ ପ୍ରତିରୋଧ ଶକ୍ତି ସମାନ୍ତରାଳ ସଂଯୋଗରେ ପଙ୍କ୍ତି ସଂଯୋଗରୁ କମ୍ ହୋଇଥାଏ। ଏବେ ଆମେ ଜାଣିବା ବିଦ୍ୟୁତ ସ୍ରୋତର ତାପନ କ୍ଷମତା ବା heating effect of electric current. ଯେତେବେଳେ ଗୋଟିଏ ବ୍ୟାଟେରୀ ସହ ଗୋଟିଏ ପ୍ରତିରୋଧ ରହିଥାଏ, କେବଳ ପ୍ରତିରୋଧ ରହିଥିବ, ତାହେଲେ ବ୍ୟାଟେରୀର ଯେଉଁ ଶକ୍ତି ତାକୁ ସେ ତାପ ଶକ୍ତିରେ ରୂପାନ୍ତରିତ କରିବ ଏବଂ ସେ ତାପ ଶକ୍ତିରେ ରୂପାନ୍ତର କରି ପ୍ରତିରୋଧକୁ ଉତ୍ତପ୍ତ କରାଏ। ଏହାର ଏକ୍ଜାମ୍ପଲ୍ ହେଲା, ଯେତେବେଳେ ଆମେ ଗୋଟେ ବଲ୍ କିମ୍ବା କୌଣସି ଇଲେକ୍ଟ୍ରିକ୍ ଜିନିଷ ୟୁଜ୍ କରିବା, ସେତେବେଳେ ସେ ପ୍ରତିରୋଧ ହେଇଥାଏ, ତ ସିଏ ଗରମ ହେଇଯାଇଥାଏ, ମାନେ ଇଲେକ୍ଟ୍ରିକ୍ କରେଣ୍ଟଟା ହିଟ୍କୁ କନଭର୍ଟ ହେଇଗଲା, ଟ୍ରାନ୍ସଫର୍ ହେଇଗଲା। ଏହାକୁ ବିଦ୍ୟୁତ ସ୍ରୋତର ତାପନ କ୍ଷମତା ବା heating effect of electric current କହନ୍ତି। ତେବେ ଏଇ ତାପ ବା ହିଟ୍ କ'ଣ? ସେ ହେଉଛି ଗୋଟେ ଶକ୍ତି ବା ଏନର୍ଜି। ତ ଶକ୍ତି ବା ଏନର୍ଜି କ'ଣ ପାଇଁ ଉତ୍ପନ୍ନ ହୋଇଥାଏ? ମାନେ ଏଇ ହିଟ୍ ଏନର୍ଜି ଯେଉଁ ତାପ ଶକ୍ତି, ଏହା କ'ଣ ପାଇଁ ଉତ୍ପନ୍ନ ହୋଇଥାଏ, ତାକୁ ଜାଣିବା। ଦେଖ, ଗୋଟେ କଣ୍ଡକ୍ଟର ଅଛି। କଣ୍ଡକ୍ଟରକୁ ଯେତେବେଳେ ଆମେ ବ୍ୟାଟେରୀ ସହିତ କନେକ୍ସନ୍ କରନ୍ତି, କରେଣ୍ଟ ଫ୍ଲୋ କରିବାକୁ ଚେଷ୍ଟା କରେ। କରେଣ୍ଟ ଫ୍ଲୋ କରିବାକୁ ଚେଷ୍ଟା କରେ ମାନେ କ'ଣ? କରେଣ୍ଟ ପଜିଟିଭରୁ ନେଗେଟିଭକୁ ଯିବ କଣ୍ଡକ୍ଟର ଦେଇକି ଏବଂ ଇଲେକ୍ଟ୍ରନ୍ ମାନେ ନେଗେଟିଭରୁ ପଜିଟିଭକୁ ଯିବ କଣ୍ଡକ୍ଟର ଦେଇକି। ତେବେ ଯେତେବେଳେ ଇଲେକ୍ଟ୍ରନ୍ ମାନେ ଗୋଟେ ଇକ୍ୱିପମେଣ୍ଟ ଦେଇକି, ବା ଇକ୍ୱିପମେଣ୍ଟ କହିଲେ କ'ଣ, ପ୍ରତିରୋଧ ବା ରେଜିଷ୍ଟାନ୍ସ ଦେଇକି ଗତି କରିବାକୁ ଚେଷ୍ଟା କରିବେ, ଇଲେକ୍ଟ୍ରନ୍ ମାନେ ଗତି କଲାବେଳେ ସେଇ ପ୍ରତିରୋଧରେ ବା ଇକ୍ୱିପମେଣ୍ଟରେ କ'ଣ ଅଛି? ଏଟମ୍ ଅଛି, ପରମାଣୁ ଅଛି। ତ ସେଇ ଇଲେକ୍ଟ୍ରନ୍ ମାନଙ୍କର ଧକ୍କା ହୋଇଥାଏ ପରମାଣୁମାନଙ୍କ ସହିତ। ଯେଉଁ ବ୍ଲୁ କଲର୍ ଦିଆହେଇଛି, ତାକୁ ମନେକର ସିଲିଣ୍ଡର ଟାଇପ୍ର ଅଛି, ତାକୁ ମନେକର ଗୋଟେ ପ୍ରତିରୋଧ ବୋଲି ମାନ। ତ ପ୍ରତିରୋଧ ମଧ୍ୟରେ କ'ଣ ଅଛି? ଏଟମ୍ ଅଛି, ପରମାଣୁ ଅଛି। ତ ସେ ପରମାଣୁ ଯେଉଁ ଅଛି, ଯେତେବେଳେ ଇଲେକ୍ଟ୍ରନ୍ ମାନେ ତା ମଧ୍ୟ ଦେଇକି ଗତି କରିବାକୁ ଚେଷ୍ଟା କରନ୍ତି, ତ ପ୍ରତିରୋଧର ପରମାଣୁ ସହିତ ଇଲେକ୍ଟ୍ରନର ଧକ୍କା ହୋଇଥାଏ। ସେଇ ଧକ୍କା ପାଇଁ ହିଟିଂ ଇଫେକ୍ଟ ବା ହିଟ୍ ହେଇଥାଏ ବା ତାପ ଉତ୍ପନ୍ନ ହୋଇଥାଏ। ଆଉ ଆମେ ଜାଣିଛନ୍ତି ଯେ ଏନର୍ଜି ବା ତାପ, ସରି, ଏନର୍ଜି ବା ଶକ୍ତି କାର୍ଯ୍ୟ ସହିତ ସମାନ ହୋଇଥାଏ, କାର୍ଯ୍ୟ ୱାର୍କ ସହିତ ସମାନ ହୋଇଥାଏ। ମାନେ ଏନର୍ଜି କାର୍ଯ୍ୟ ସହିତ ସମାନ ଆଉ ତାପ ହିଟ୍ ସହିତ ସମାନ, ତାପ ବା ହିଟ୍ ଶକ୍ତି ସହିତ ସମାନ। ତେଣୁ ଏଚ୍ ବା ତାପ is equal to W ବା କାର୍ଯ୍ୟ। ଆଉ ଆମେ ଜାଣିଛନ୍ତି ଯେ ବିଦ୍ୟୁତ ବିଭବାନ୍ତର ଭି ତାକୁ କାହାକୁ କୁହାଯାଏ ନା କାର୍ଯ୍ୟ ଡିଭାଇଡେଡ୍ ବାଇ ଚାର୍ଜ, ମାନେ ଡବ୍ଲ୍ୟୁ ବାଇ କ୍ୟୁ। ପୂର୍ବରୁ ପଢ଼ିଥିଲେ, ଫାର୍ଷ୍ଟ କ୍ଲାସ୍ରେ ପଢ଼ିଥିଲେ, V is equal to W by Q। ବର୍ତ୍ତମାନ W is equal to H, W is equal to E is equal to H। ତେଣୁ ଡବ୍ଲ୍ୟୁ ଇକ୍ୱାଲ୍ ଟୁ ଜାଗାରେ ଆମେ ଏଚ୍ ଲେଖିପାରିବା। ତେଣୁ ଭି ଇକ୍ୱାଲ୍ ଟୁ ଆମେ ପାଇଗଲେ H by Q, implies that H ମାନେ ହିଟ୍, ହିଟ୍ ଇକ୍ୱାଲ୍ ଟୁ କେତେ? ଭି ଆଉ ଭି ଇଣ୍ଟୁ କ୍ୟୁ, ମାନେ ହିଟ୍ ଇକ୍ୱାଲ୍ ଟୁ ଭି, ବିଦ୍ୟୁତ ବିଭବାନ୍ତର ଭୋଲ୍ଟେଜ୍, ଇଣ୍ଟୁ କ୍ୟୁ ହେଉଛି charge, H equal to V Q। ସେଇଭଳି ଆମେ ଯେ ଆଗରୁ ଜାଣିଛନ୍ତି ଯେ I is equal to Q by T, ମାନେ କରେଣ୍ଟ କ'ଣ? କରେଣ୍ଟ ହେଉଛି charge per time. I equal to Q by T implies that Q equal to କେତେ? I T। ବର୍ତ୍ତମାନ ଏଇ ଯେଉଁ Q equal to I T ପାଇଗଲେ, ଆମେ ଏବେ ପୂର୍ବ ଫର୍ମୁଲାରେ ପୁଟ୍ କରିଦେବା ବା ଆପ୍ଲାଏ କରିବା। ତ ଏଚ୍ ଇକ୍ୱାଲ୍ ଟୁ ଆମେ ପାଇଥିଲେ V Q, implies that H equal to V into I T। ତେଣୁ ଆମେ ପାଇଗଲେ heat equal to V I T। ଆହୁରି ମଧ୍ୟ ଆମେ ଜାଣିଛନ୍ତି H equal to V I ଟିରେ ଯଦି V equal to I R ବୋଲି ଆମେ ଜାଣିଛନ୍ତି, ତେଣୁ V equal to I R, voltage equal to current into resistance। ତେଣୁ ଭି ଜାଗାରେ ଯଦି I R put କରିଦେବା, ମାନେ V H equal to heat equal to V into I T equal to I R into I T, implies that H equal to I into I, I square R T। ତେଣୁ H equal to I square R T। ତ ଆମେ ହିଟ୍ ପାଇଁ ଯେଉଁ ତାପ ଶକ୍ତି ଉତ୍ପନ୍ନ ହେଉଛି ବିଦ୍ୟୁତରୁ ବା ବିଦ୍ୟୁତ ପ୍ରବାହରୁ, ତାକୁ ଆମେ ନେଇପାରିବା। ତାକୁ ପାଇବା ପାଇଁ ଆମେ ତିନୋଟି ଫର୍ମୁଲା ପାଇଗଲେ, ତିନୋଟି ଇକ୍ୱେସନ୍ ପାଇଗଲେ, ତିନୋଟି ଫର୍ମୁଲା। ଗୋଟେ ହେଉଛି H equal to V Q, H equal to V I T, H equal to I square R T। ତ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଏଇ ତିନୋଟି ଫର୍ମୁଲାର ଆବଶ୍ୟକତା ରହିଛି। ଏବଂ ଏଇ ଯେଉଁ ହିଟ୍ ବା ର SI unit କ'ଣ? ଜୁଲ୍, ଜେ। ତେବେ ଏଇ ଯେଉଁ ହିଟ୍ ପ୍ରଡ୍ୟୁସ୍ ହୋଇଥାଏ, ତା ପାଇଁ ମଧ୍ୟ କିଛି ନିୟମ ଅଛି। ତ ସେଇ ନିୟମ କିଏ ବାହାର କରିଥିଲେ? ତାଙ୍କ ନାମ ହିସାବରେ ଏଇ ନିୟମ ସବୁ ଅଛି। ତ ସେଇ ନିୟମ ହେଉଛି ଜୁଲଙ୍କ ତାପ ନିୟମ ବା ଜୁଲ୍ସ ଲ ଅଫ୍ ହିଟିଂ। ଏହା ହେଉଛି କେଉଁ ଫର୍ମୁଲା? ଆମେ ଯେଉଁ ତିନୋଟି ଫର୍ମୁଲା ପଢ଼ିଥିଲେ, ତା ଭିତରୁ H equal to I square R T, ଏଇ ହିସାବରେ ବେସ୍ କରିକି ଜୁଲ୍ର ନିୟମ ଏଇଟା କହୁଛି ଯେ H equal to I square R T, ଯେଉଁଟାକି ଏବେ ଆମେ ବାହାର କରିଥିଲେ। ତ ଏଥିରେ କ'ଣ ଜୁଲ୍ଙ୍କ ନିୟମ ବା ଜୁଲ୍ସ ଲ ଅଫ୍ ହିଟିଂ କ'ଣ କହୁଛି ନା, ପ୍ରତିରୋଧରେ ଉତ୍ପନ୍ନ ହେଉଥିବା ତାପ ସବୁବେଳେ I square ସହ ସମାନୁପାତୀ, ମାନେ କରେଣ୍ଟର ସ୍କୋୟାର ସହିତ ସବୁବେଳେ ସମାନୁପାତୀ, ଯେତେବେଳେ କି ଆର୍ ଆଉ ଟି ସ୍ଥିର ହୋଇକି ଥିବେ, ସ୍ଥିରାଙ୍କ। ସେଇଭଳି ପ୍ରତିରୋଧରେ ଉତ୍ପନ୍ନ ହେଉଥିବା ତାପ ଆର୍ ବା ରେଜିଷ୍ଟାନ୍ସ ସହିତ ସମାନୁପାତୀ, ଯେତେବେଳେ କରେଣ୍ଟ I O T time ସ୍ଥିରାଙ୍କ, କନଷ୍ଟାଣ୍ଟ ଥାନ୍ତି। ପ୍ରତିରୋଧରେ ଉତ୍ପନ୍ନ ତାପ ଟି ସମୟ ସହିତ ସମାନୁପାତୀ, ଯେତେବେଳେ କି ଆଇ ଆଉ ଆର୍ ସ୍ଥିରାଙ୍କ ହୁଅନ୍ତି, ମାନେ କନଷ୍ଟାଣ୍ଟ କରେଣ୍ଟ ଆଉ କନଷ୍ଟାଣ୍ଟ ରେଜିଷ୍ଟାନ୍ସ ବେଳେ ପ୍ରତିରୋଧ ଟାଇମ୍ ସହିତ ସମାନୁପାତୀ। ମାନେ ଯେତେବେଳେ ଆର୍ ଆଉ ଟି କନଷ୍ଟାଣ୍ଟ ଥିବେ, ସେତେବେଳେ ହିଟ୍ରେ ଉତ୍ପନ୍ନ ତାପ H proportional to I square। ଆଉ ଯେତେବେଳେ I T constant ଥିବେ, ସେତେବେଳେ ଏଚ୍ ପ୍ରପୋର୍ସନାଲ୍ ଟୁ ଆର୍। ଯେତେବେଳେ I R constant ଥିବେ, ସେତେବେଳେ ଏଚ୍ ପ୍ରପୋର୍ସନାଲ୍ ଟୁ ଟି। ଏଇ ତିନୋଟି ଯାକ ଷ୍ଟେଟମେଣ୍ଟକୁ ନେଇକି ଫର୍ମୁଲା ହେଇଛି H equal to I square R T। ତେବେ ପ୍ରଶ୍ନ ଆସିବ, ସେଠି ଦୁଇଟା ଏଚ୍, I, R, T ଚାରୋଟି ଏଲିମେଣ୍ଟ ଅଛି। ଚାରୋଟି ଅନନୋନ୍ରୁ ତିନୋଟି ଦେଇଥିବ, ପ୍ରଶ୍ନରେ ଦତ୍ତ ଦେଇଥିବ ଏବଂ ଗୋଟିଏ ସିଏ ପ୍ରଶ୍ନ ହିସାବରେ ମାଗିଥିବ, ତାକୁ ସଲ୍ଭ କରିକି ପାଇବାର ଅଛି। ମନେକର ଏଚ୍ ଦେଇଛି, ଆର୍ ଦେଇଛି, ଟି ଅଛି, ଆଇ ବାହାର କରିବାର ଅଛି। ଏଚ୍ ଦେଇଛି, ଆଇ ଦେଇଛି, ଆର୍ ଦେଇଛି, କେତେ ସମୟ ବୋଲି ବାହାର କରିଛି, ଟି ବାହାର କରିବାର ଅଛି। I R T ଦେଇଛି, କେତେ ହିଟ୍ ବାହାରିବ କହିଛି। ତ ଏଇ ଫର୍ମୁଲା ନେଇକି ଆମେ ପାଇପାରିବା। ତ ଏବେ ଆମେ ଦେଖିବା ଯେ ଏଇ ଯେଉଁ କରେଣ୍ଟ ଫ୍ଲୋ କଲାବେଳେ, ଯେତେବେଳେ ବିଦ୍ୟୁତ ପ୍ରବାହ ହେଉଛି, ସେତେବେଳେ ଯେଉଁ ତାପ ଉତ୍ପନ୍ନ ହେଉଛି, ତାକୁ ଆମେ କେଉଁଠି ବ୍ୟବହାର ମଧ୍ୟ କରିପାରିବା କି? ବ୍ୟବହାର କରିପାରିବା। କେଉଁଠି? ଆମେ ଆଇରନ୍ ୟୁଜ୍ କରୁଛନ୍ତି ତ ଇସ୍ତ୍ରୀ ୟୁଜ୍ କରୁଛନ୍ତି, ତ ଏଇ ଆଇରନ୍ ବା ଇସ୍ତ୍ରୀରେ ୟୁଜ୍ କରିବା ପାଇଁ ଆମର ଇଲେକ୍ଟ୍ରିକ୍ କରେଣ୍ଟକୁ ଆମେ ଯେଉଁ ତାପ ବାହାରିଥାଏ, ଇଲେକ୍ଟ୍ରିକ୍ରୁ ତାପ ବାହାରିଥାଏ, ତାକୁ ଆମେ ବ୍ୟବହାର କରିଥାନ୍ତି। ସେଭଳି ବିଦ୍ୟୁତ ଚୁଲା, ଇଲେକ୍ଟ୍ରିକ୍ ହିଟରରେ ମଧ୍ୟ ଏହା ବ୍ୟବହାର ହୋଇଥାଏ। କିନ୍ତୁ ଏହି ଯେଉଁ ପ୍ରପର୍ଟି ଅଛି କାହାର? କଣ୍ଡକ୍ଟରର, ଯେ ବିଦ୍ୟୁତ ପ୍ରବାହ ହେଲେ ସେ ହିଟ୍ ହେବ, ପ୍ରତିରୋଧ ହିଟ୍ ହେବ, କୌଣସି ଗୋଟେ ଏଲିମେଣ୍ଟ ବା ଆମର ଯେଉଁ ଇକ୍ୱିପମେଣ୍ଟ ସେ ହିଟ୍ ହେବ। ଏଇଟା ସବୁଠି ଲାଭଦାୟକ କି? ସବୁଠି ଲାଭଦାୟକ ନୁହଁ। ଆଇରନ୍ ଆଉ ଚୁଲା, ଇଲେକ୍ଟ୍ରିକ୍ ହିଟର, ବିଦ୍ୟୁତ ଇସ୍ତ୍ରୀ ଆଉ ବିଦ୍ୟୁତ ଚୁଲାରେ ଏହା ତ ଆମ ପାଇଁ ଲାଭଦାୟକ, କିନ୍ତୁ କମ୍ପ୍ୟୁଟର, ରେଫ୍ରିଜରେଟର ଏହା କ୍ଷତି କରାଇଥାଏ। କମ୍ପ୍ୟୁଟର ମଧ୍ୟ ଯେତେବେଳେ ଇଲେକ୍ଟ୍ରିକ୍ ପ୍ରବାହ କରିଥାଏ, ସେତେବେଳେ ମଧ୍ୟ କମ୍ପ୍ୟୁଟରରେ କ'ଣ କଣ୍ଡକ୍ଟର ଅଛି, ସେମି କଣ୍ଡକ୍ଟର ଅଛି। ତ ସେମି କଣ୍ଡକ୍ଟର ମାନେ ଗରମ ହେଇଯାଆନ୍ତି, କଣ୍ଡକ୍ଟର ଗରମ ହେଇଯାଇଥାଏ, ତ କମ୍ପ୍ୟୁଟର ପାଇଁ ଏହା କ୍ଷତିକାରକ। ରେଫ୍ରିଜରେଟର ଗରମ ହେଇଯାଇଥାଏ, ଯେଉଁଟାକି ପୋଡ଼ିଯାଏ ବେଳେବେଳେ, ତ ତା ପାଇଁ କ୍ଷତିକାରକ। ଏବେ ଜାଣିବା ଘରେ ଜଳାଉଥିବା ଆମେ ବିଦ୍ୟୁତ ବଲ୍ବ ବିଷୟରେ। ତେବେ ଆଜିକାଲି ଏଲଇଡି ବଲ୍ବ ୟୁଜ୍ ହେଉଛି। ୟା ପୂର୍ବରୁ ଯେଉଁ 100 ପାୱାରର, 100 ୱାଟ୍ କିମ୍ବା 110 ୱାଟ୍ର ଯେଉଁ ବହୁତ ଅଳ୍ପ ଦାମରେ ମିଳୁଥିଲା ବଲ୍ବ, ତାକୁ ତା ବିଷୟରେ ଜାଣିବା। ତ ସେଥିରେ ଗୋଟେ ମଝିରେ ଦେଖାଯାଇଥିବ ଯେ କାଚ ମଝିରେ ଗୋଟିଏ ଫିଲାମେଣ୍ଟ ଗୋଟେ ଥାଏ, ତ ସେ ଝୁଲିଲା ବେଳେ ଲୁଜ୍ ଥାଏ, ସେଇଥିରେ ସେଇଟା ହିଁ ଜଳିଥାଏ, ସେଇଟା ହିଁ ଲାଇଟ୍ ଦେଇଥାଏ। ସେଇଟା କେଉଁଥିରେ ତିଆରି ନା ଟଙ୍ଗଷ୍ଟନରେ ତିଆରି, ଆଉ ତାର ଗଳନାଙ୍କ ବହୁତ ଅଧିକା। କ'ଣ ପାଇଁ ତାକୁ ୟୁଜ୍ କରାଯାଇଥାଏ ନା ସେ ଇଲେକ୍ଟ୍ରିକକୁ ଲାଇଟ୍ ଏନର୍ଜିରେ କନଭର୍ଟ କରିଥାଏ। ଅବଶ୍ୟ ମ୍ୟାକ୍ସିମମ୍ ଇଲେକ୍ଟ୍ରିକ୍ ହିଟ୍ରେ କନଭର୍ଟ ହେଇଯାଏ, ଅଳ୍ପ କିଛି ଲାଇଟ୍ରେ କରିଥାଏ, ତଥାପି ସେ ବହୁତ କିଛି ବହୁତ ପରିମାଣର ଲାଇଟ୍ ଦେଇଥାଏ। ତ ସେଥିପାଇଁ ୟୁଜ୍ କରାଯାଇଥାଏ ଟଙ୍ଗଷ୍ଟନ୍। ଆଉ ଏହା ଟଙ୍ଗଷ୍ଟନ୍ କ'ଣ ପାଇଁ ୟୁଜ୍ କରାଯାଇଥାଏ ନା ଏହାର ଗଳନାଙ୍କ ହେଉଛି 3380 Celsius, 3380 degree Celsius। ଏତିକି ଡିଗ୍ରୀରୁ ଅଧିକ ହେଲେ ଯାଇକି ସେ ତରଳିବ, ସେ ପର୍ଯ୍ୟନ୍ତ ସେ ତରଳିବ ନାହିଁ। ସେଥିପାଇଁ ଟଙ୍ଗଷ୍ଟନ୍ ବ୍ୟବହାର କରାଯାଇଥାଏ। ଆଉ ସେଇ ଯେଉଁ ବଲ୍ବ ମଧ୍ୟରେ କିଛି ଗ୍ୟାସ୍ ଥାଏ, ଫଟେଇ ଦେଲେ ତାକୁ ସାଉଣ୍ଡ ହୁଏ, ଗୋଟେ ପପ୍ କି ସାଉଣ୍ଡ ହୁଏ। ତ ସେଇ ଭିତରେ ଗ୍ୟାସ୍ ଥାଏ। କେଉଁ ଗ୍ୟାସ୍ ଥାଏ? ଯବକ୍ଷାରଜାନ, ନାଇଟ୍ରୋଜେନ୍ ଆଉ ଆର୍ଗନ୍ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ। କ'ଣ ପାଇଁ? କାରଣ ସେ ହେଉଛି ରାସାୟନିକ ଭାବେ ନିଷ୍କ୍ରିୟ, ସେମାନେ ରିଆକ୍ଟିଭ୍ ବହୁତ କମ୍, ତ ରିଆକ୍ସନ୍ କରନ୍ତି ନାହିଁ। ସେଥିପାଇଁ ଯବକ୍ଷାରଜାନ, nitrogen, argon gas, AR, argon ଗ୍ୟାସ୍ର ସିମ୍ବଲ ହେଉଛି AR, gas ଭର୍ତ୍ତି କରାଯାଇଥାଏ। ଏବେ ଜାଣିବା ବିଦ୍ୟୁତ ଫ୍ୟୁଜ୍ ବିଷୟରେ। ବିଦ୍ୟୁତ ଫ୍ୟୁଜ୍ କ'ଣ ଲାଗିଥାଏ? ନର୍ମାଲି ଘରେ ପାଇପାରିବ ପ୍ରତ୍ୟେକ ଇଲେକ୍ଟ୍ରିକ୍ ବୋର୍ଡ଼ରେ କିମ୍ବା ମେନ୍ ସୁଇଚ୍ରେ। ତ ୟାକୁ କ'ଣ ପାଇଁ ବ୍ୟବହାର କରାଯାଇଥାଏ? ପ୍ରୋଟେକ୍ସନ୍ ପାଇଁ। କେଉଁଥିରେ ପ୍ରୋଟେକ୍ସନ୍? ଅତ୍ୟଧିକ ବିଦ୍ୟୁତ ସ୍ରୋତରୁ। ତେଣୁ ବିଦ୍ୟୁତ ଫ୍ୟୁଜ୍ ଅତ୍ୟଧିକ ବିଦ୍ୟୁତ ସ୍ରୋତ ପ୍ରବାହରୁ ଉପକରଣକୁ ରକ୍ଷା କରିଥାଏ ଏବଂ ଏହାକୁ ସବୁବେଳେ ପଙ୍କ୍ତିରେ ସଂଯୋଗ କରାଯାଏ, ସିରିଜରେ କନେକ୍ସନ୍ କରାଯାଇଥାଏ। ଏହାର ଗଳନାଙ୍କ କମ୍ ହୋଇଥାଏ, ମାନେ ଏହା କମ୍ ଟେମ୍ପରେଚରରେ ମେଲ୍ଟ ହୋଇଯାଏ, ଯେଉଁଥିପାଇଁ କି ଯଦି ବେଶୀ କରେଣ୍ଟ ଫ୍ଲୋ କଲା ତ ଇଏ ମେଲ୍ଟ ହେଇଯାଏ ବା ଆମେ କହନ୍ତି ଫ୍ୟୁଜ୍ ଉଡ଼ିଗଲା। ତ ଆଉ ଏହା ହେବା ଦ୍ୱାରା ଯଦି ଏଇ ଜଳିଗଲା, ତ ଏହା ଦ୍ୱାରା କ'ଣ ହେଇଥାଏ? ଆମର ଉପକରଣଟି, ଲାପଟପ୍ ହେଉ, କମ୍ପ୍ୟୁଟର ହେଉ, ଫ୍ୟାନ୍, ଟିଭି, ଯାହା ବି କିଛି ହେଇଥାଉ, ତାହା ରକ୍ଷା ହୋଇଯାଇଥାଏ। ଯଦି ଇଏ ଅଧିକ ଗଳନାଙ୍କ ବିଶିଷ୍ଟ ହେବ, ତାହେଲେ ସେଇ ଉପକରଣ ସବୁ ନଷ୍ଟ ହୋଇଯିବ। ତେବେ ଏବେ ଆମେ ଜାଣିବା ବିଦ୍ୟୁତ ପାୱାର ବା ଇଲେକ୍ଟ୍ରିକ୍ ପାୱାର ବିଷୟରେ। ତ ଇଲେକ୍ଟ୍ରିକ୍ ପାୱାର କ'ଣ? ଯେଉଁ ହାରରେ ଶକ୍ତି ବ୍ୟୟ କରାଯାଏ, ତାକୁ କୁହାଯାଏ ବିଦ୍ୟୁତ ପାୱାର ବା ଇଲେକ୍ଟ୍ରିକ୍ ପାୱାର। ତ ବିଦ୍ୟୁତ ପାୱାରର ସିମ୍ବଲ ହେଉଛି ପି, ପି ଫର୍ ପାୱାର।
ତେବେ ବିଦ୍ୟୁତ ପାୱାରର ଡେଫିନେସନ୍ ହିସାବରେ ବିଦ୍ୟୁତ ପାୱାର ହେଉଛି ଶକ୍ତି ବ୍ୟୟର ହାର, ମାନେ କେତେ ଶକ୍ତି କେତେ ଟାଇମ୍ରେ ବ୍ୟବହାର କରାଗଲା। ମାନେ P is equal to E by T। E ହେଉଛି ଶକ୍ତି ବା ଏନର୍ଜି, ବାଇ ଟି ହେଉଛି time। P is equal to E by T, time, E by T। ଆଉ ୟା ପୂର୍ବରୁ ଆମେ ଯେତେବେଳେ ହିଟିଂ ଇଫେକ୍ଟ ପଢ଼ୁଥିଲେ, ସେତେବେଳେ ଆମେ ତାପ ବିଷୟରେ ପଢ଼ୁଥିଲେ, ସେତେବେଳେ ଆମେ ଜାଣିଥିଲେ ଯେ ଏନର୍ଜି ହେଉଛି ହିଟ୍, ଗୋଟେ ଫର୍ମ ଅଫ୍ ଏନର୍ଜି ହେଉଛି ହିଟ୍। ତେଣୁ ଇ ଇକ୍ୱାଲ୍ ଟୁ ଏଚ୍। ତେଣୁ ଆମେ ଏଚ୍ର ଫର୍ମୁଲା ଏଠି ପାୱାର ପାଇବା ପାଇଁ ବ୍ୟବହାର କରିପାରିବା। ତେବେ P equal to E by T। ଆଉ ଜାଣିଛନ୍ତି ଇ ଇକ୍ୱାଲ୍ ଟୁ ଏଚ୍। ଏବେ ଏଚ୍ ବା ହିଟ୍ର ଆମର ତିନିଟି ଫର୍ମୁଲା ପାଇଥିଲେ। H equal to V equal to I T, sorry, H is equal to V I T। ତେଣୁ ଭି I T ଯଦି ପୁଟ୍ କରିଦେବା ପି ପାଇଁ, ପି ପାୱାର ପାଇବା ପାଇଁ, ତ P power is equal to E by T। E ଜାଗାରେ ଏଚ୍, ଏଚ୍ ଜାଗାରେ ଭି I T put କଲେ P equal to V I T by T। T କୁ ଟି କ୍ୟାନସେଲ୍ ହେଇଯିବ, ଭି I. ତେଣୁ ଆମେ ପାଇଗଲେ P equal to V I। ଆଉ ମଧ୍ୟ ଆମେ ଜାଣିଛନ୍ତି ଯେ H is equal to I square R T। ଯଦି H equal to I square R T ଆମେ ପୁଟ୍ କରିବା ପାୱାର ପାଇବା ପାଇଁ, ତେବେ P equal to H by T। ତେଣୁ ଏଚ୍ ଜାଗାରେ I square R T, ତ P equal to I square R T, T କୁ ଟି କ୍ୟାନସେଲ୍ ହେଇଯିବ, ତ I square ଆର୍। ସେଇଭଳି ଓମ୍ସ ଲ ହିସାବରେ V equal to I R implies that I equal to V by R। ତେଣୁ ଆମେ I ଜାଗାରେ ଭି ବାଇ ଆର୍ ପୁଟ୍ କରିପାରିବା। ତେଣୁ H equal to ଆମେ ପାଇଥିଲେ ପ୍ରଥମ ଇକ୍ୱେସନ୍ ଭି I T. ବର୍ତ୍ତମାନ I equal to V by R put କଲେ H equal to V into V by R into T। ତ ଏଠି କ'ଣ ହେବ? ଇକ୍ୱାଲ୍ ଟୁ ଭି ଇଣ୍ଟୁ ଭି ଯେ V square, V square into T divided by R। ତେଣୁ ଆମେ ଏଚ୍ ଜାଗାରେ V square R by, sorry, V square T by R put କରିବା। ତେଣୁ P equal to V square T divided by R into T। ତେଣୁ ଟି କୁ ଟି କ୍ୟାନସେଲ୍ ହେଇଗଲେ ପାଇଗଲେ ଆମେ ଭି ସ୍କୋୟାର ଆର୍। ତେବେ ଆମେ ଏଚ୍ର ତିନୋଟି ଫର୍ମୁଲାରୁ ଆମେ ବାହାର କରିଲେ ପି ପାଇଁ ପାୱାର, ଇଲେକ୍ଟ୍ରିକ୍ ପାୱାର ପାଇଁ ମଧ୍ୟ ତିନୋଟି formula. H equal to V I T ରୁ ଆମେ ପାଇଲେ P equal to V I। H equal to I square R T ରୁ ଆମେ ପାଇଲେ P equal to I square R। H equal to V square T by R ରୁ ଆମେ ପାଇଲେ P equal to V square by R। ତେଣୁ ଏଇ ଫର୍ମୁଲା ୟୁଜ୍ କରିବ, ମନେ ରଖିବାକୁ ପଡ଼ିବ, କାରଣ ଏଇ ଫର୍ମୁଲାକୁ ବେସ୍ କରିକି ନ୍ୟୁମେରିକାଲ୍ସ ଆସିବ। ଆଉ ଏଇ ଯେଉଁ ଆମେ ଇଲେକ୍ଟ୍ରିକ୍ ପାୱାର ପଢ଼ିଲେ ପି, ତାର ଏସ୍ଆଇ ୟୁନିଟ୍ ହେଉଛି ୱାଟ୍, ସିମ୍ବଲ ହେଉଛି କ୍ୟାପିଟାଲ ଡବ୍ଲୁ। ବିଦ୍ୟୁତ ପାୱାର ବା ଇଲେକ୍ଟ୍ରିକ୍ ପାୱାର। ତେବେ ଇଲେକ୍ଟ୍ରିକ୍ ପାୱାର ବା ବିଦ୍ୟୁତ ପାୱାର କ'ଣ, ଯେଉଁଟାକୁ ଆମେ ଘରେ ବ୍ୟବହାର କରୁଛନ୍ତି, ଆଜି ଯେଉଁ ମିଟର ଲାଗିଛି, ତା ବିଷୟରେ ଆମେ ଆଜି ପଢ଼ିବା। ତେବେ ଗୋଟେ କଣ୍ଡକ୍ଟର ନିଅ, ମନେକର ଗୋଟେ କଣ୍ଡକ୍ଟର ଏ ଦ ଦୁଇ ପଏଣ୍ଟ। ଯଦି ଏହି କଣ୍ଡକ୍ଟରର ଦୁଇ ପଏଣ୍ଟକୁ, ଦୁଇ ପାର୍ଶ୍ୱକୁ ଆମେ ଏ ଆଉ ବି ବୋଲି ନେମିଂ କରିଦେବା, ତେବେ ଯେତେବେଳେ କି ଏ ଆଉ ବି ମଧ୍ୟରେ ବିଦ୍ୟୁତ ବିଭବାନ୍ତର ପୋଟେନ୍ସିଆଲ ଡିଫରେନ୍ସ 1 ଭୋଲ୍ଟ ହେଇଥିବ, ଆଉ ଏ ରୁ ବି କୁ କେତେ କରେଣ୍ଟ ଯାଉଛି ନା 1 ଏମ୍ପିୟର କରେଣ୍ଟ ଯିବ। ଯେତେବେଳେ ଏ ଆଉ ବି ମଧ୍ୟରେ ବିଦ୍ୟୁତ ବିଭବାନ୍ତର 1 ଭୋଲ୍ଟ ଆଉ ବିଦ୍ୟୁତ ପ୍ରବାହ ହେଉଥିବ 1 ଏମ୍ପିୟରର, ସେତେବେଳେ ବିଦ୍ୟୁତ ପାୱାର ହେବ 1 watt। P equal to V I। ତ V equal to 1 volt ହେଇଥିବ ଆଉ I equal to 1 ampere, 1 volt into 1 ampere is equal to 1 watt। ତେବେ P ର ଆମେ ଫର୍ମୁଲା ପାଇଥିଲେ ତିନୋଟି ୟା ପୂର୍ବରୁ। ତ P equal to VI, P equal to I square R, P equal to V square by R। ତ କୌଣସି ମଧ୍ୟ ତିନୋଟି ଫର୍ମୁଲାର କୌଣସି ମଧ୍ୟ ବ୍ୟବହାର କରିକି ଆମେ P ବା ପାୱାର ପାଇପାରିବା, ଇଲେକ୍ଟ୍ରିକ୍ ପାୱାର। ଏହାର ଡେଫିନେସନ୍ ଆମେ ଜାଣିଲେ, ତାର ଫର୍ମୁଲା ଆମେ ଜାଣିଲେ। ଏବେ ଜାଣିବା ଯେ ପାୱାର ୱାଟ୍ ଆଉ କେଉଁ ୟୁନିଟ୍ରେ ମଧ୍ୟ ମେଜର କରାଯାଏ। 1 କିଲୋ ୱାଟ୍, ଯେତେବେଳେ ଅଧିକ ପାୱାର ୟୁଜ୍ କରାଯାଏ ତାକୁ କିଲୋ ୱାଟ୍ରେ ରିପ୍ରେଜେଣ୍ଟ କରାଯାଇଥାଏ। ତ 1 kilo watt equal to 1000 watt। ତ ଯେଉଁ ହାରରେ ଶକ୍ତି ବ୍ୟୟ, ଆମେ ଜାଣିଥିଲେ ଏବେ ଯେ ଯେଉଁ ହାରରେ ଶକ୍ତି ବ୍ୟୟ କରାଯାଏ ତାକୁ ବିଦ୍ୟୁତ ପାୱାର ବା ଇଲେକ୍ଟ୍ରିକ୍ ପାୱାର କୁହାଯାଏ। ମାନେ P is equal to E by T। ଶକ୍ତି ବ୍ୟୟ ଯେତିକି ସମୟ ଭିତରେ କରାଯାଏ ତାର ହାରକୁ P equal to E by T। ତ ଖର୍ଚ୍ଚ ହେଉଥିବା ଶକ୍ତି ଇ। ଆଚ୍ଛା, ଆମେ ଜାଣିଲେ ଯେ ପାୱାର ହେଉଛି P equal to E by T। ତେବେ ଇ ଇକ୍ୱାଲ୍ ଟୁ କେତେ? ଇ କ'ଣ? ଖର୍ଚ୍ଚ ହେଉଥିବା ଶକ୍ତି, ମାନେ କେତେ ଖର୍ଚ୍ଚ ହେଉଥାଏ। ଆମେ ଯେତେବେଳେ ଘରେ ପଇସା ଦିଅନ୍ତି, ଇଲେକ୍ଟ୍ରିକ୍ ଆଣିଛନ୍ତି ତ ଇଲେକ୍ଟ୍ରିକ୍ କମ୍ପାନୀକୁ ପଇସା ଦିଅନ୍ତି, ୱେସ୍କୋ, ସେସ୍କୋ, ଯାହା ବି କିଛି କମ୍ପାନୀକୁ ପଇସା ଦିଅନ୍ତି। ପଇସା କ'ଣ ପାଇଁ ଦିଅନ୍ତି? ଇଲେକ୍ଟ୍ରିକ୍ ଖର୍ଚ୍ଚ କରନ୍ତି। ଇଲେକ୍ଟ୍ରିକ୍ କ'ଣ ଖର୍ଚ୍ଚ କରନ୍ତି? ଇଲେକ୍ଟ୍ରିକ୍ ଶକ୍ତି, ଏନର୍ଜି ଆମେ ଖର୍ଚ୍ଚ କରନ୍ତି। ତ ଏନର୍ଜି କେମିତି ଜାଣିବା? ତା ପାଇଁ ଆମେ ଫର୍ମୁଲା ବାହାର କରିବା।
କେମିତି ବାହାର କରିବା ନା P equal to E by T implies that E equal to P into T, P for power. ତ ଏହାର ୟୁନିଟ୍ ଏନର୍ଜି ଖର୍ଚ୍ଚ ହେଉଥିବା ଶକ୍ତି, ଇର ଏନର୍ଜି ୟୁନିଟ୍ ହେଉଛି ୱାଟ୍ ଘଣ୍ଟା ବା WH। କେଉଁଠୁ ଆସିଲା WH? P ଟିରୁ, P power into T। ପିର ହେଉଛି ୱାଟ୍ ଆଉ ଟିର ପାଇଁ ହେଉଛି ଟାଇମ୍ ହେଉଛି ଆୱାର। ତ ଆମେ ଯେଉଁ ମେଜର କରାଯାଏ ମିଟରରେ, ତାକୁ ୟୁଜ୍ କରାଯାଏ 1 ୱାଟ୍ ଆୱାର, ମାନେ ଗୋଟେ ଘଣ୍ଟାରେ କେତେ ୱାଟ୍ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେଲା, ସେଇଟା କୁହାଯାଏ 1 ୱାଟ୍ ଆୱାର। ତ ଏଇଟା ହେଉଛି ଗୋଟେ ୟୁନିଟ୍। ତ 1 watt hour is equal to 1 watt into 1 hour is equal to, ଆମେ ଜାଣିଛନ୍ତି ଯେ ଗୋଟେ ଘଣ୍ଟା ଯେ 36 ସେକେଣ୍ଡ, ତେଣୁ 1 ୱାଟ୍ ଆୱାର ଇକ୍ୱାଲ୍ ଟୁ ହେବ 3600, 3600 ଜୁଲ୍। ସେଭଳି 1 watt hour equal to, sorry, 3600 joule ପାଇଗଲେ। ତେଣୁ 1 କିଲୋ ୱାଟ୍ ଆୱାର, ଯେତେବେଳେ ଅଧିକ ବ୍ୟକ୍ତି ବିଜୁଳି ବା ବିଦ୍ୟୁତ ଖର୍ଚ୍ଚ କରାଯାଇଥାଏ, ତାକୁ କିଲୋ ୱାଟ୍ରେ ମପା ଯାଇଥାଏ। ତେଣୁ 1 kilowatt hour is equal to 1000 into 3600 joule। 1 kilo ଯେ 1000, ହଜାରେ ଗୁଣନ ଯେତିକି ଥିଲା, ତ equal to 3.6 into 10 to the power 6 joule। ତ ଏଇ ଯେଉଁ 1 ୱାଟ୍ ଆୱାର କହୁଛନ୍ତି 3600 ଜୁଲ୍, ଏଟାକୁ କୁହାଯାଏ ଆମର 1 ୟୁନିଟ୍। ସେଇ ହିସାବରେ ଆମେ ପେମେଣ୍ଟ କରିଥାନ୍ତି। ତ ଏକ୍ଜାମ୍ରେ ଯେଉଁ ନ୍ୟୁମେରିକାଲ୍ସ ଆସିବ, ପ୍ରଶ୍ନ ଆସିବ, ଏଇ ଫର୍ମୁଲା ନେଇକି ଆସିବ ଯେ କେତେ ଟଙ୍କା ଲାଗିବ 1 ୟୁନିଟ୍କୁ। ମନେକର 6 ରୁପିଜ୍ ବା 7 ରୁପିଜ୍ ଦେଇଥିବ, 1 ୟୁନିଟ୍ ଯେ 6 ରୁପିଜ୍, ତ କେତେ ଟଙ୍କା ୱାନ୍ ମନ୍ଥରେ ହେବ? ତ 30 ଦିନ ପାଇଁ କେତେ ହେବ? ପ୍ରତିଦିନ 5 ଘଣ୍ଟା ବ୍ୟବହାର କରାଯାଏ, ତ 5 ଦିନ ପ୍ରତିଦିନ ଯଦି 5 ଘଣ୍ଟା ବିଦ୍ୟୁତ ବ୍ୟବହାର କରାଯାଉଛି, ତ 30 ଦିନ ପାଇଁ 1 5 into 3 30, 150, 150 hour। ତ ଗୋଟେ ଆୱାରରେ କେତେ ୱାଟ୍ ବ୍ୟବହାର କରାଯାଉଛି? ମନେକର 100 ୱାଟ୍ର 10ଟି ବଲ୍ ଲାଗିଛି, ତାମାନେ 1000 ୱାଟ୍, 1000 ୱାଟ୍ ଇଣ୍ଟୁ 5 ଘଣ୍ଟା ଇଣ୍ଟୁ 30 ଦିନ। ଏଇଭଳି ଭାବରେ ନ୍ୟୁମେରିକାଲ ସଲ୍ଭ ହେବ। ତ ଏଇ କ୍ଲାସ୍ ପାଇଁ ଏତିକି। ନ୍ୟୁମେରିକାଲ ଯେତେବେଳେ ସଲ୍ଭ କରିବାର ଲେକ୍ଚର ଆସିବ, ସେତେବେଳେ ଏଇ ଚାପ୍ଟରକୁ ନେଇକି ନ୍ୟୁମେରିକାଲ ମଧ୍ୟ ସଲ୍ଭ କରିବା। ତେବେ ଘରେ ପ୍ରାକ୍ଟିସ୍ କରିବ ବହୁତ ଥର, କାରଣ ଏଇ ଚାପ୍ଟରରୁ ବହୁତ ପରିମାଣର ନ୍ୟୁମେରିକାଲ ଆସିବ, ନିଶ୍ଚିତ ଭାବରେ ଆସିବ। ସେ ପର୍ଯ୍ୟନ୍ତ ଧନ୍ୟବାଦ।